ଶେଷରେ ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ଗିରଫ ହୋଇଛନ୍ତି ବୀରମିତ୍ରପୁର ରାଇବାଗା ଥାନାର ବଡ଼ବାବୁ। ନ୍ୟୁଜ୍ 7ରେ ଲଗାତାର ଖବର ପ୍ରସାରଣ ପରେ ସାମ୍ନାକୁ ଆସିଥିଲା ପୋଲିସ ବିଭାଗ। ପ୍ରଥମେ ନିଲମ୍ବନ, ପରେ ବହିଷ୍କାର ଏବଂ ପରେ ଗିରଫ କରାଯାଇଛି ଅଭିଯୁକ୍ତଙ୍କୁ। କ୍ରାଇମବ୍ରାଞ୍ଚର ଟିମ୍ ଗତକାଲି ମାମଲା ହାତକୁ ନେବା ପରେ ଏସବୁ କାର୍ଯ୍ୟାନୁଷ୍ଠାନ ତ ହେଇଯାଇଛି, କିନ୍ତୁ ବଡ଼ ପ୍ରଶ୍ନ ଏବେ ବି ରହିଛି, ମାମଲା ରୁଜୁ ହୋଇଥିବା ବାକି ଯେଉଁ ଚାରିଜଣ ରହିଲେ ସେମାନେ କେବେ ଆସିବେ ପୋଲିସ ହେଫାଜତକୁ? ଏନେଇକି ଆମର ଆଜିର ଡିବେଟ୍, ଗିରଫ ହେଲେ ଥାନାବାବୁ। ଶେଷରେ ତ ନିଶ୍ଚିତ ଭାବରେ ପୂର୍ବତନ ଥାନାବାବୁ କହିବା ବେଶୀ ସମୀଚୀନ ହେବ, କାରଣ ସେ ବହିଷ୍କାର ମଧ୍ୟ ହେଇସାରିଲେଣି, କିନ୍ତୁ ଯେତେବେଳେ ଏଇ କାମ କରିଥିଲେ ସେତେବେଳେ ସେ ଥାନାବାବୁ ଥିଲେ। ତେଣୁ ଆମେ ଥାନାବାବୁ ଏଇଥିପାଇଁ ରଖିଛୁ ଆମର ଆଜିର ଟପିକ୍। ଏବଂ ଆମ ସହିତ ଆଜି ଡିସ୍କସନରେ ଭାଗ ନେବାକୁ ଯେଉଁମାନେ ଅଛନ୍ତି ପ୍ୟାନେଲରେ ସମସ୍ତଙ୍କୁ ଚିହ୍ନା କରାଇଦେବି। ମୋ ସହିତ ଅଛନ୍ତି ମାନବାଧିକାର କର୍ମୀ ମନୋଜ ଜେନା, ମୋ ସହିତ ମଧୁମାଧବ ଜେନା ଅଛନ୍ତି ବରିଷ୍ଠ ଆଇନଜୀବୀ, ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ହିଁ ଆରମ୍ଭ କରିବି। ଆପଣ ଲଗାତାର ଧରିକି ଆମେ ଆପଣଙ୍କ ସହିତ ମଧ୍ୟ ଆଗରୁ ଆଲୋଚନା କରିଛୁ ଏବଂ ଆପଣ ବି ଜାଣିଛନ୍ତି କେତେ ଚାପ ପଡ଼ିଥିବ ନ୍ୟୁଜ୍ 7ର ଲଗାତାର ପ୍ରସାରଣ ପରେ ଏବଂ ତାର କୋଉଠି ନା କୋଉଠି ସୁଫଳ ମିଳିଛି, କିନ୍ତୁ ଏଇଠି ଫୁଲ ଷ୍ଟପ୍ ନୁହେଁ, ପୂର୍ଣ୍ଣଚ୍ଛେଦ ପଡ଼ିନି ଆଜ୍ଞା। ତେଣୁ ଆପଣ କ'ଣ ଦେବେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଇଏ ଘଟଣାକୁ ନେଇକି ବର୍ତ୍ତମାନ?
ମୋର ପ୍ରାଥମିକ ପ୍ରତିକ୍ରିୟା, ମୁଁ ଆପଣ ଯେମିତି କହୁଛନ୍ତି ମୋ ସହିତ ଆଗରୁ ଆପଣ କ୍ରମାଗତ ଭାବରେ ସମ୍ପର୍କରେ ଅଛନ୍ତି ଏ ବିଷୟରେ, ମୁଁ ସେଇ ଦୃଷ୍ଟିକୋଣରୁ କହୁଛି ଯେ ମୋର ପ୍ରାଥମିକ ପ୍ରତିକ୍ରିୟା ହେଉଛି ଇଏ ଅତ୍ୟନ୍ତ ଜଘନ୍ୟ ଏବଂ ଦୁଃଖଦ କାହାଣୀ। ଇଏ ଏପରି ଘଟଣା ଘଟିବା ଆଦୌ ଉଚିତ ନଥିଲା, କିନ୍ତୁ ଯେତେବେଳେ ଘଟି ସାରିଛି ବର୍ତ୍ତମାନ କଥା ହେଉଛି ତଦନ୍ତ କରି ଏ ମକଦ୍ଦମାର ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବା ଉଚିତ।
ନିହାତି
ସେଇ ଦୃଷ୍ଟିରୁ ଯେ ଯାହା ପଦକ୍ଷେପ ନେବା ବିଧି, ସେଇ ବିଧି ଅନୁସାରେ ପୁଲିସ ତାର ପଦକ୍ଷେପ ନେଉଛି।
ଆଜ୍ଞା। ହୁଁ ହୁଁ
ବର୍ତ୍ତମାନର କଥା ହେଉଛି, ମୁଁ ଆପଣଙ୍କୁ କହି ରଖେ, ଗୋଟିଏ ଯେତେବେଳେ ଘଟଣା ଘଟିଲା ଆମେ ଆଉ ଥାନା ବାବୁ ଆପଣ ଯାହା କହିଛନ୍ତି ଠିକ୍ କହୁଛନ୍ତି, ଆଉ ତାଙ୍କୁ ନ କହିକିରି ତାଙ୍କୁ ଆସାମୀ କୁହନ୍ତୁ। ସେ କୌଣସି ଥାନା ବାବୁ ଗିରଫ ହୁଅନ୍ତିନି, ସେ ଗିରଫ କରନ୍ତି, ଆସାମୀମାନେ ଗିରଫ ହୁଅନ୍ତି।
ଆଜ୍ଞା, ଠିକ,
ସେ ଥାନାରେ ଚାକିରି କଲାବେଳେ ଅପରାଧ କଲେ ବି ସେ ଅପରାଧୀ, ତାଙ୍କୁ ଆଉ ଥାନା ବାବୁର ସମ୍ମାନ ମିଳିବା ଉଚିତ ନୁହେଁ। ମୁଁ ଏକୁ ଦୃଢ଼ତାର ସହିତ କହୁଛି, ସେ ଜଣେ ଅପରାଧୀ, ଜଣେ ଆସାମୀ, ଜଣେ ଅତି ନିମ୍ନମାନର ବ୍ୟକ୍ତିତ୍ୱ ଯିଏ ଏଇ ପ୍ରକାର କାର୍ଯ୍ୟ କରିଛନ୍ତି।
ନିହାତି। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆକ୍ଚୁଆଲି ଆଜିର ଇଏ ଆକ୍ସନ ପରର ପ୍ରାଥମିକ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁଥିଲି।
ସେ ପ୍ରଥମେ
ଜଣଙ୍କୁ ତ ଗିରଫ କରାଯାଇ ସାରିଲାଣି, ବାକି ମାନେ ଆଉ ଜଣେ ଥାନା ବାବୁଙ୍କ ଉପରେ ବି ପ୍ରଶ୍ନବାଚୀ ଅଛି, କିନ୍ତୁ ସମସ୍ତେ ସେ ଉପରୁ ଉଠୁନି ପରଦା ଆଜ୍ଞା। ମୁଁ ସେଇଟାକୁ ଟିକେ ନେଇକି ଜାଣିବାକୁ ଚାହୁଁଥିଲି ଆପଣଙ୍କଠୁ।
ନାଇଁ, ଟିକେ ଗୋଟିଏ କଥା ଶୁଣନ୍ତୁ। ଆପଣ ଯାହା ସବୁ ଯେଉଁ କଥା ଆପଣ ଯେଉଁ ଖବର ପାଇଛନ୍ତି, ସେ ଖବରକୁ ସାକ୍ଷୀ ପ୍ରମାଣମାନଙ୍କଠୁ ସଂଗ୍ରହ କରିବାର ଦାୟିତ୍ୱ ହେଉଛି ତଦନ୍ତକାରୀ ଅଫିସରଙ୍କର।
ନିହାତି ଆଜ୍ଞା।
ତଦନ୍ତକାରୀ ଅଫିସରମାନଙ୍କ ନିକଟରେ ଯେଉଁ ପ୍ରକାର ସାକ୍ଷ୍ୟ ପ୍ରମାଣ ମିଳିବ ବା ସିଏ ଯେଉଁ ପ୍ରକାର ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିବେ, ଯାହା ସେ ଅଞ୍ଚଳରୁ ମିଳୁଛି, ଯେଉଁ ସେଇ ତାକୁ ପାଥେୟ କରି ଯେଉଁମାନଙ୍କ ବିରୁଦ୍ଧରେ କିଛି କିଛି ପ୍ରମାଣ ଥିବ ବା ଗିରଫ ଯୋଗ୍ୟ ପ୍ରମାଣ ଥିବ, ତାଙ୍କୁ ନିଶ୍ଚୟ ଗିରଫ କରିବେ।
ଆଜ୍ଞା। ହୁଁ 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 ଠିକ। ହୁଁ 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 ନିଶ୍ଚିତ, ଠିକ ଠିକ।
ତଦନ୍ତର ପ୍ରକ୍ରିୟା ଆପଣଙ୍କର ସମ୍ବାଦ ସଂଗ୍ରହର ପ୍ରକ୍ରିୟା ଠାରୁ ଟିକେ ଭିନ୍ନ।
ହୁଁ ନାଇଁ ଆଜ୍ଞା, ବିଲକୁଲ ବିଲକୁଲ ନୁହେଁ, ନା ବିଲକୁଲ ନୁହେଁ ଆଜ୍ଞା।
ତଦନ୍ତ ସଂଗ୍ରହର ପ୍ରକ୍ରିୟା ଯେତେ ଶୀଘ୍ର ଆଗକୁ ମାଡ଼ି ଚାଲେ ତଦନ୍ତ।
ମୁଁ ଯୋଉ ପୋଲିସ ବାବୁଙ୍କ ଉପରେ ଆଖି ଆଙ୍ଗୁଠି ନିର୍ଦ୍ଦେଶ କଲି, ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ ଆଙ୍ଗୁଠି ନିର୍ଦ୍ଦେଶ କଲି ଏଇଟା ଆମର ସମ୍ବାଦ ସଂଗ୍ରହ ପ୍ରକ୍ରିୟାରେ ଆସିନି। ଇଏ ଏଫଆଇଆର କପିରୁ ଦେଖିକି ସେ ଯୋଉ ପୀଡ଼ିତା ନାବାଳିକା ଜଣକ ଅନ୍ୟ ଜଣେ ଥାନାବାବୁଙ୍କ ନାଁରେ ମଧ୍ୟ କଥା ଉଠେଇଛନ୍ତି, ତାକୁ ହିଁ ମୁଁ କୋଟ୍ ଅନକୋଟ୍ କରିଥିଲି। ବିଲକୁଲ ଇଏ ଆମେ ସମ୍ବାଦ ସଂଗ୍ରହ କଥାରୁ ନୁହେଁ ଆଜ୍ଞା। ତେଣୁ ମୁଁ ଆସୁଛି ପୁଣି ଥରେ ଆପଣଙ୍କୁ, ଆମ ସହିତ ଅନ୍ୟମାନେ ବି ଅଛନ୍ତି ଆଜ୍ଞା।
ହଁ, ଆପଣ ନାଇଁ ନାଇଁ ନାଇଁ, ମୁଁ ସେଥିପାଇଁ ମୁଁ ନାଇଁ ମୁଁ ଆକ୍ଷେପ କରିନାହିଁ।
ଆଜ୍ଞା।
ମୁଁ ମୋର କଥା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସମ୍ବାଦ ସଂଗ୍ରହ ଯେତେ ଶୀଘ୍ର କରାଯାଏ, ତଦନ୍ତରେ ଯେଉଁ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିବା ସେ ଏତେ ଶୀଘ୍ର କରିବା ସମ୍ଭବପର ନୁହେଁ।
ହୁଁ ହୁଁ
ତାର କିଛି ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଅନୁସାରେ ସେ ନିଶ୍ଚିତ ଭାବରେ ଯେଉଁ ଅନ୍ୟ ଯିଏ ବାକି ରହିଛନ୍ତି ସେ ଗିରଫ ହେବେ।
ଓକେ, ଠିକ। ହୁଁ ହୁଁ ଠିକ ଠିକ୍, ଆଶା କରିବା ଯଥାଶୀଘ୍ର ଏ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆମ ସହିତ ଅଛନ୍ତି ବି ମନୋଜ ଜେନା, ମଧ୍ୟ ମାନବାଧିକାର କର୍ମୀ ଅଛନ୍ତି। ମୁଁ ସମସ୍ତଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ଭାବେ ଢଙ୍ଗରେ ହେଲା, ପ୍ରକୃତରେ ଯେଉଁଟା ତା ପରଟା କ'ଣ ପଦକ୍ଷେପ ନିଆଗଲା, ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ନିଆଗଲା ଏବଂ ସବୁଠୁ ବଡ଼ କଥା ଯେଉଁଟା କେବେ ବି ଦେଖାଇନଥିଲା, ନିଜେ ଡିଜିପି କ୍ଷମା ପ୍ରାର୍ଥୀ ହେଲେ, ଇଏ ଗୋଟେ ବହୁତ ବଡ଼ କଥା। ଗୋଟେ ଏତେ ବଡ଼ କଥା ଯେ ଗୋଟେ ପୀଡ଼ିତାକୁ ନ୍ୟାୟ ଦିଆଯାଇ ଯିବ, ଇଏ ପ୍ରତିଶ୍ରୁତି ମଧ୍ୟ ତ ଦେଲେ। କିନ୍ତୁ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ମନୋଜ ଜେନା ଯେ ଏଇଠି ବର୍ତ୍ତମାନ ଆହୁରି ଅଧିକ ସ୍ପିଡରେ, କାରଣ ଅଲରେଡ଼ି ବହୁତ ଡେରି ହେଇଗଲାଣି, ଯେତେବେଳେ ନାବାଳିକା କହୁଛନ୍ତି 3 ମାସ ହେଲାଣି ଲଗାତାର ତାଙ୍କ ସହିତ ଦୁଷ୍କର୍ମ ହେଇ ଆସୁଥିଲା, 15 ଦିନ ତଳର ଘଟଣା ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଛି 15 ଦିନ ପରେ, ଅଲରେଡ଼ି ବହୁତ ଡେରି ହେଇସାରିଛି, ତେଣୁ ଇଏ ସ୍ପିଡ୍ ଅପ୍ ହେଇଯିବା କଥା। ଅବଶ୍ୟ ଆମେ କହିପାରିବା ଯେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଗଲେ ଏବଂ ଆଜି ଦେଖାଗଲା ସୁଫଳତାର। ତେଣୁ ଆଗକୁ କ'ଣ ହେବା ଉଚିତ, ପୀଡ଼ିତାଙ୍କୁ କେମିତି ନ୍ୟାୟ ଦିଆଯିବା ଉଚିତ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ, ଯିଏକି ଜଣେ ଏଇ ଝିଅଟି କୌଣସି ହାଇ ପ୍ରୋଫାଇଲ୍ କେସ୍ ନୁହେଁ, ଇଏ ଗୋଟେ ଅସହାୟ ଆଦିବାସୀ ଝିଅ, ତାର କଥାଟାକୁ ଆଜି ନ୍ୟୁଜ୍ ସେଭେନ୍ ଲଗାତାର ଭାବରେ ଉଠେଇକି ଆଜି ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆଣିଛି। ମୁଁ ଠିକ୍ 3 ଦିନ ତଳେ ଆପଣଙ୍କର ଏଇ ଷ୍ଟୁଡ଼ିଓରେ ବସିକି ମୁଁ ଯେତେବେଳେ ଏଇ ବିଷୟରେ ଆଲୋଚନା ଆପଣ କରୁଥିଲେ, ମୁଁ କହୁଥିଲି ଯେ ବର୍ତ୍ତମାନ ଯେଉଁ ତଦନ୍ତ ଭାର ଦେଇଛନ୍ତି ଡିଏସ୍ପିକୁ, ତଦନ୍ତ ଭାର ନେଇକି କୌଣସି ଗୋଟେ ଆଶାନୁରୂପକ ଫଳ ମିଳିବ ମୋର ଆଶାବାଦୀ ନୁହେଁ। ସେଥିପାଇଁ ମୁଁ ଏଇ ଷ୍ଟୁଡ଼ିଓରେ ବସି କ୍ରାଇମବ୍ରାଞ୍ଚ ଡିମାଣ୍ଡ ମଧ୍ୟ କରିଥିଲି ଏବଂ ଯାହା ହଉ ଡେରିରେ ହେଲେ ମଧ୍ୟ ଗତକାଲି ଡିଜିପି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇକି ଆଜି ତାଙ୍କୁ ନିଲମ୍ବନ ପରେ ଡିସମିସ୍ ଆଜି କରିଛନ୍ତି।
ହୁଁ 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 ହୁଁ
ଏବଂ ୟାକୁ ଏଇଠି ମଧ୍ୟ ସରିଯାଇନି, ୟାର ଯେଉଁ ଇନଭେଷ୍ଟିଗେସନ୍ ଯେମିତି ହେବା କଥା, ଯାହା National Human Rights Commission standard operating procedure ଅଛି, SOP ଅଛି, ସେଇ ଢଙ୍ଗରେ ଏଇଟା ଇନଭେଷ୍ଟିଗେସନ୍ ହେବା କଥା।
ହୁଁ ହୁଁ
ଯେପରି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଫିସର ଉଭୟ ଭିକ୍ଟିମ୍ର ଏବଂ ଯେଉଁ ଆକ୍ୟୁଜ୍ଡର ତାର ଟେଷ୍ଟିମୋନି ନେବା କଥା ଏବଂ ତାକୁ ତାଙ୍କର ଯେଉଁ ଯଦି କିଛି ରିକଭରି ତାର ଡ୍ରେସ୍, ଯଦି ଆମେ କହୁଛେ ତାର ଡ୍ରେସ୍କୁ ରିକଭରି କରିବା କଥା ଏବଂ ତାକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇବା କଥା, ତାକୁ ପଠେଇକି ତାର ରିପୋର୍ଟକୁ ସ୍ପିଡ଼ ଅପ୍ କରିବା କଥା।
ହୁଁ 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 ହଁ ହଁ ଆଜି ସକାଳେ ମୁଁ ଟିକେ ଖାଲି ଏଇଠି କହିଦିଏ ଆପଣଙ୍କ ସୂଚନା ପାଇଁ ଏବଂ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, 164 ତ ହେଇସାରିଛି ଆମେ ଜାଣିଛେ, ଏବଂ ଆଜି ଫୋରେନ୍ସିକ୍ ଯେଉଁ ପ୍ରକାର ସେ ରୁମ୍ରେ ଯେଉଁ ତଥାକଥିତ ଯେଉଁ ରୁମ୍ ଅଛି, ଉପର ରୁମ୍ ଯେଉଁ କହୁଛନ୍ତି ଥାନାରେ, ସେଠି ଯାଇକି ଫୋରେନ୍ସିକ୍ ଟିମ୍ ଯେଉଁ ପ୍ରକାର ରଖିବା କଥା ଜିନିଷପତ୍ର, ଯାହା ଟେଷ୍ଟ କରିବା କଥା ବା ତାଙ୍କର ତନାଘନା, ସେ କାମ ବି ଆଜି ସକାଳେ କରିସାରିଛନ୍ତି।
ଠିକ୍ ଅଛି।
ଆଜ୍ଞା।
କଥା ହେଉଛି ଇନଭେଷ୍ଟିଗେସନ୍ ଯେଉଁଟା ମେଡ଼ିକାଲରେ ତାର ହେଉଛି, ଆମେ ସେଦିନ କହିଥିଲୁ ଯେ ଫୋର୍ସଡ ଆବରେସନ୍ ହେଇଛି ମେଡ଼ିକାଲ।
ହୁଁ
ଆପଣ ତ କହୁଥିଲେ କ'ଣ CDMO clean chit ଦେଇଛି।
ହୁଁ
CDMO ୟାର ଗୋଟେ ପ୍ରପର ମେଡ଼ିକାଲ ଇନଭେଷ୍ଟିଗେସନ୍ ଯେତେବେଳେ କମ୍ପ୍ଲେନ୍ ହେଲା ତାର କରିବା କଥା, କିନ୍ତୁ ସେଇଟାକୁ ମଧ୍ୟ ଷ୍ଟ୍ରିକ୍ଟଲି
ଓକେ ହୁଁ ନିହାତି ମୁଁ ଆସିବି ବିସ୍ତୃତ ଭାବରେ, ଏଇଥିପାଇଁ କହୁଛି ଯେ ଆମେ ଯେଉଁମାନଙ୍କ ନାଁରେ ମୁଁ ଯେଉଁ ଯେମିତି କହିଲି ଆହୁରି 4 ଜଣ ଅଛନ୍ତି, 5 ଜଣ 6 ଜଣଙ୍କ ନାଁରେ ଦିଆଯାଇଥିଲା ମାମଲା ରୁଜୁ, ତେଣୁ ଇଏ ତ ଜଣେ ହେଲେ, ଆଉ ଯେଉଁ 5 ଜଣ ତାଙ୍କ ଉପରେ ବିସ୍ତୃତ ଭାବରେ ଆଲୋଚନା ତ କରିବା।
ତାକୁ କରିବା କଥା।
ମୁଁ ଆସିବି ମଧୁମାଧବ ଜେନା ଆପଣଙ୍କ ପାଖକୁ ଆସିବି। ଯେଉଁ ପ୍ରକାର ଏଇଠି ଏଙ୍କ ଉପରେ ଲଗାଯାଇଛି, ତ ଏଇ ଯେଉଁ ରହିଛନ୍ତି IIC ଥିଲେ ପୂର୍ବତନ, ତାଙ୍କ ଉପରେ ଯେଉଁ ଯେଉଁ ଧାରା ଲଗାଯାଇଛି, ଇଏ ଏତିକି ଯଥେଷ୍ଟ ନା ଏଙ୍କ ଉପରେ ଆଉ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଉ କିଛି କଡ଼ା ଧାରା ଲାଗିବା କଥା? IPC ଅଣ୍ଡରରେ 313 ଲାଗିଛି, 376ର 2ଟା ଲାଗିଛି, 376 2, 376 3, 6 ପୋକ୍ସୋ ଆକ୍ଟ ଏଇଟା ବି ଲାଗିଛି। ତେଣୁ ଆଉ କିଛି ଧାରା ଲାଗିବା କଥା, ଆଉ ଟିକେ ଅଧିକ କଡ଼ା କରାଯାଇ ପାରିବା କଥା ନା ଏତିକି ଯଥେଷ୍ଟ?
ଶୁଣନ୍ତୁ, ମାମଲାଟା ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କାହିଁକି କହିବା? ଏମିତି ବହୁତ ଘଟଣା ହେଉଛି। ମାମଲାଟା ହେଉଛି ଜଣେ ଆମକୁ ସୁରକ୍ଷା ଦେବା ଏବଂ ସାହାଯ୍ୟ କରୁଥିବା, ସେବା କରୁଥିବା ଯେଉଁ କର୍ମଚାରୀ, ସେଭଳିଆ ଲୋକ ଯେତେବେଳେ କ୍ରାଇମ୍ କରୁଛନ୍ତି, ୟାର ଗୁରୁତ୍ୱଟା ଅଧିକା। ତେଣୁ ନାବାଳିକାକୁ ଧର୍ଷଣ କରୁଛନ୍ତି, ପୋକ୍ସୋ ଆକ୍ଟରେ କେସ୍ ହେଇଛି, ଠିକ୍ ଅଛି, 376ରେ ଧର୍ଷଣ ମାମଲା ହେଇଛି ଏବଂ ଏଥିରେ ପନିସମେଣ୍ଟ ମଧ୍ୟ ମାକ୍ସିମମ୍ ରହିଛି, କ୍ୟାପିଟାଲ ପନିସମେଣ୍ଟ, ଫାଶୀ ଦଣ୍ଡ ବି ରହିଛି।
ହୁଁ ହୁଁ ଆଚ୍ଛା।
ତେଣୁ ଏ ଦଫା କୋହଳ କରିବା ଭଲ ମନ୍ଦ, ଇଏ କୋହଳ କରିଦେଲେ ଯେ କୋର୍ଟ ତାକୁ ଆକ୍ସେପ୍ଟ କରିନେବ, ଇଏ ଅନୁସନ୍ଧାନ କରିସାରିଲା ପରେ କୋର୍ଟକୁ ହିଁ ପଠେଇବେ, କୋର୍ଟରେ ଚାର୍ଜ ଫ୍ରେମ୍ ହେବ, କଗ୍ନିଜେନ୍ସ ନିଆଯିବ, ଏ ବହୁତ ପାଲା ରହିଛି।
ହୁଁ ହୁଁ ହୁଁ
ସିଏ ବର୍ତ୍ତମାନ ଇନିସିଆଲ ଷ୍ଟେଜ୍ରେ, ବର୍ତ୍ତମାନ ଯେଉଁ ତାକୁ ଆରେଷ୍ଟ କରାଯାଇଛି, 120 ଦିନ ଭିତରେ ଚାର୍ଜସିଟ୍ ପୋଲିସ ଦେବା କଥା।
ନିହାତି।
ମୁଁ ଭାବୁଛି ବୋଧହୁଏ ଯେହେତୁ କ୍ରାଇମବ୍ରାଞ୍ଚ ବାଲା ଏତେ କ୍ୱିକଲି ନଉ ନଉ କେସ୍, ଆମର ସୌମେନ୍ଦ୍ର ପ୍ରିୟଦର୍ଶୀ ବୋଲି ଆମର ଯେଉଁ ବାବୁ ଅଛନ୍ତି ଦାୟିତ୍ୱରେ କ୍ରାଇମବ୍ରାଞ୍ଚର, ସେ ଭାରି ଡାଇନାମିକ୍, ତାଙ୍କର ଜୀବନ ଯାକରେ ବହୁତ ଭଲ ଭଲ କେସ୍ ସବୁ କରେଇଛନ୍ତି।
ହଁ,
ତେଣୁ ଇନଭେଷ୍ଟିଗେସନଟାକୁ ଯେଉଁ ଇନଭେଷ୍ଟିଗେସନଟା ହେଉଛି ଗୋଟେ ବ୍ୟାପକ ଜିନିଷ, ସବୁ ଜିନିଷ ନିଜେ ଇଣ୍ଟରେଷ୍ଟ ନେଲେଣି।
ନାଇଁ, ଯେତେବେଳେ ଡିଜିପି ନିଜେ ଇଣ୍ଟରେଷ୍ଟ ଦଉଛନ୍ତି ଏବଂ ଇଏ ବହୁତ ସେନ୍ସିଟିଭ କେସ୍ ଅଛି, ବହୁତ ବଡ଼ ଜିନିଷ।
କ୍ଷମା ପ୍ରାର୍ଥନା କରିବାଟା ଗୋଟେ ପୋଲିସ ଡିପାର୍ଟମେଣ୍ଟର ହେଡ୍ ଯିଏ କ୍ଷମା ପ୍ରାର୍ଥନା କରୁଛନ୍ତି ସର୍ବସାଧାରଣଙ୍କୁ, ଛୋଟିଆ କଥା ନୁହେଁ। କାହିଁକି କ୍ଷମା ପ୍ରାର୍ଥନା କଲେ ସେଇଟା ବି ଗୋଟେ କଥା। ତାଙ୍କରି ଜଣେ ସବଅର୍ଡିନେଟ୍ ଅଫିସର ଏଇଭଳିଆ ଏଡ଼େ ବଡ଼ କ୍ରାଇମ୍ କରିପାରୁଛି, ସେଇଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ବି ଭଲ ଜିନିଷ।
ଇଏ କେବଳ ଗୋଟେ ଖାକିରେ କଳା ଦାଗ, ଇଏ ଗୋଟେ କଳଙ୍କ ଭଳିଆ, ଇଏ ଗୋଟେ କୋଉଠି ନୁହେଁ।
କଳା ଦାଗ, ହଁ, ମୁଁ ଖାଲି ଟିକେ ଆଉ କହିଦେଉଛି।
ତେଣୁ ବିଶ୍ୱାସ ଉଠିଯିବ କୋଉଠି ନା କୋଉଠି ଆଇନ ଉପରେ, ଇଏ ଗୋଟେ ବଡ଼ କାରଣ ଥିଲା।
ହଁ, ତେଣୁ ଏ ଚାର୍ଜସିଟ୍ ଦେଲା ପରେ ଅନୁସନ୍ଧାନ ଇଏ ଯେଉଁ ବର୍ତ୍ତମାନ ଆପଣ କହୁଥିଲେ ଏବେ କ୍ରାଇମବ୍ରାଞ୍ଚ ବାଲା ଯାଇକି ତାର ସବୁ ସାଇଣ୍ଟିଫିକ୍ ଟିମ୍ ସବୁ ନେଇଗଲାଣି, ସାଇଣ୍ଟିଫିକ୍ ଟିମ୍ ପଠାଇବ, ତାଙ୍କର ଲାବୋରେଟୋରୀକି ଆସିବ, ସେଠି ଟେଷ୍ଟିଂ ଆସିବ। ଏ ଘଟଣାରେ ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସର୍କମଷ୍ଟାନ୍ସେସ୍ କେମିତି କେମିତି ଅଛି, ଧର୍ଷଣ କେମିତି ଅଛି।
ଆଚ୍ଛା, ମତେ ଗୋଟେ କଥା ଖାଲି କୁହନ୍ତୁ, ଥାନା ଭିତରେ ହଉଛି, ଥାନାର ଉପର ରୁମ୍ରେ ହଉଛି, ଦିନେ ନାହିଁ ଅଧା ନେ 3 ମାସ ଧରି ଧରି ହଉଛି, ୟା ପରେ ଆମେ କହିବା ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି?
ଆପଣ ଆଉ ଗୋଟେ ନାଇଁ, ପ୍ରତ୍ୟକ୍ଷଦର୍ଶୀ ଇଏ ଅନୁସନ୍ଧାନକାରୀ ଦଳ ସେ କେତେ, ମୁଁ ଏଇ ଜିନିଷଟା ଖାଲି ବୁଝେଇ ଦେଉଛି। ଇଏ ପୋଲିସ ବାବୁମାନଙ୍କର ଇଏ ଧର୍ଷଣ ମାମଲାଟା ନୂଆ ନୁହେଁ। ଆମର ଏଇଠି ଭୁବନେଶ୍ୱର ବରଗଡ଼ ଥାନାରେ ମଧ୍ୟ ପୂର୍ବରୁ ଗୋଟେ ଧର୍ଷଣ ହେଇଥିଲା, ସେଟା 48 ନା 49 ଦିନ ପରେ, ଆପଣ ସାମ୍ବାଦିକମାନେ ସବୁ ଜାଣିଥିବେ, 49 ଦିନ ପରେ ମାମଲା ରୁଜୁ ହେଇଥିଲା, ସେଥିରେ କନଭିକ୍ସନ୍ ହେଇଥିଲା ଆଜୀବନ କାରାଦଣ୍ଡ, ତାକୁ ସୁପ୍ରିମକୋର୍ଟ ମଧ୍ୟ କାୟମ ରଖିଥିଲେ। ଏଭଳି ଜଘନ୍ୟ ଅପରାଧ କରୁଥିବା ଅପରାଧୀମାନଙ୍କୁ କୌଣସି ବିଚାର ବିଭାଗୀୟ ଅଧିକାରୀ ଯାହା ପାଖରେ କେସ୍ ପଡ଼ିବ ସେ କ୍ଷମା କେବେ ଦେବେନି ଏବଂ ନିଶ୍ଚିତ କ୍ୟାପିଟାଲ ପନିଶମେଣ୍ଟ ଦେବେ।
ଇଏ ଗୋଟେ ଠିକ, ଇଏ କିନ୍ତୁ ଗୋଟେ ବଡ଼ କଥା ଆପଣ କହିଲେ ଯେ ଇଏ କିଛି ନୂଆ କଥା ନୁହେଁ, କିନ୍ତୁ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ନିଶ୍ଚିତ।
ଏବଂ ଜାଣିଥିବେ ସେତେବେଳର କାଣ୍ଡ, ଇଏ
ନା ନା, ଇଏ ବଡ଼ କଥା ଛୋଟ କଥା, ଇଏ ଗୋଟେ ବଡ଼ ସାଂଘାତିକ କଥା ଆଜ୍ଞା। ଯେତେବେଳେ ଗୋଟେ ନାବାଳିକାଙ୍କୁ ଯେତେବେଳେ ଆପଣଙ୍କୁ ଆସୁଛି ବିଶ୍ୱାସରେ, ଆପଣ ଯେତେବେଳେ ତାକୁ ଗୋଟେ ଆଇନ ଉପରେ ଭରସା ଯେତେବେଳେ ଥାଏ, ଲୋକମାନେ ଥାନାକୁ ସେଇଥିପାଇଁ ଆସନ୍ତି ଆଇନର ଆଶ୍ରୟ ନେବାକୁ।
ନାବାଳିକାକୁ ଧର୍ଷଣ।
ଯେତେବେଳେ ଯଦି ରକ୍ଷକ ଭକ୍ଷକ ନିଜେ ହେଇଯିବ, ଯଦି ବାଡ଼ ହିଁ ଫସଲ ଖାଇଦେବ, ତାହେଲେ ଆମ ବିଶ୍ୱାସ କେମିତି ସାଧାରଣ ଜନତାର ରହିବ? ଏବଂ ଇଏ ସବୁ ଯେତିକି ରହିଛି, 15 ଦିନ ପରେ ମାମଲା ରୁଜୁ ହେଉଛି, ତାପରେ ଯାଇକି ଟିକେ ହରକତକୁ ଆସୁଛି ଆଇନ, ପୋଲିସ ଡିଜିପି ହୁଅନ୍ତୁ ବା ପୋଲିସ ବିଭାଗ ଆସୁଛି ଏବଂ ତାଙ୍କୁ ପ୍ରଥମେ ନିଲମ୍ବନ କରାଯାଉଛି, ବହିଷ୍କାର କରାଯାଉଛି, ତାପରେ ଗିରଫ କରାଯାଉଛି। ଜଙ୍ଗଲ ଭିତରେ ଥିଲେ, ଆମେ ଶୀତଳ ତରଙ୍ଗ ବେଉରିଆ ଏ କଥା କହିପାରିବା, ବିନା କୌଣସି ସାହାଯ୍ୟ ସହଯୋଗରେ ସେ ଜଙ୍ଗଲ ଭିତରେ, ହଣ୍ଡପା ଜଙ୍ଗଲ ଭିତରେ ଏତିକି ଦିନ ରହିଲେଣି, ତାଙ୍କର କୌଣସି ସ୍ୱର ଶବ୍ଦ କେହି ପାଉନାହାନ୍ତି।
ନା ଇତିଶ୍ରୀ, ଦେଖନ୍ତୁ, ମୁଁ କହୁଛି, ଆମେ ଯେତେବେଳେ ଗୋଟେ ମାର୍କେଟକୁ ଯାଉ ଫଳ କିଣିବା ପାଇଁ, ସେଠି ଦେଖୁ ଯଦି ଫଳ ଗୋଟେ ଫଳ ଗୋଟେ ବାସ୍କେଟରେ ଗୋଟେ ପଚା ଫଳ ରହିଯାଇଛି, ଆମେ ଭାବୁ ଯେ ସେ ଏଣ୍ଟାୟାର ବାସ୍କେଟଟା ଖରାପ। ସେଥିପାଇଁ ବ୍ୟବସାୟୀମାନେ କ'ଣ କରନ୍ତି ନା ସେ ପଚା ଫଳଟାକୁ, ରଟନ୍ ଫ୍ରୁଟ୍କୁ ବାହାର କରିକି ବାହାର କରିଦିଅନ୍ତି।
ଆଜ୍ଞା।
କିନ୍ତୁ ଓଡ଼ିଶା ପ୍ରୋବ୍ଲେମ୍, ଓଡ଼ିଶା ପୋଲିସର ବର୍ତ୍ତମାନ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ସେମାନେ ରଟନ୍ ଫ୍ରୁଟ୍ସ ଗୁଡ଼ାକୁ କାଢ଼ିକି ବାହାର କରୁନାହାନ୍ତି। ଆପଣ ଏଇ କେସ୍ରେ ତାଙ୍କୁ ଡିସମିସ୍ କରାହେଇଛି, କିନ୍ତୁ ମୁଁ କହୁଛି ଆପଣଙ୍କୁ, ଯଦି ଆପଣଙ୍କର ଚ୍ୟାନେଲ୍ ତାକୁ ପରସ୍ୟୁ ନ କରିଥାନ୍ତା, ତା ପଛରେ ଲାଗିନଥାନ୍ତା, ସେ କ'ଣ ହେଇଥାନ୍ତା ନା ସସ୍ପେଣ୍ଡ ହେଇଥାନ୍ତେ।
ହୁଁ ହୁଁ
Suspension, Itishree, suspension is no punishment.
No, exactly, solution ବି ନୁହେଁ, ସମାଧାନ ବି ନୁହେଁ।
ଯଦି ଦେଖନ୍ତୁ, ସସ୍ପେନ୍ସନ୍ ହେଲେ କ'ଣ ହେବ ନା ୟୁଜୁଆଲି ମୁଁ ସମସ୍ତଙ୍କୁ ଏକା ବ୍ରସ୍ରେ ପେଣ୍ଟ କରିବାକୁ ଚାହୁଁନି, କିନ୍ତୁ ସସ୍ପେଣ୍ଡ ହେଲେ କ'ଣ, ଯେଉଁମାନେ ସବୁ ସସ୍ପେଣ୍ଡ ହୁଅନ୍ତି ଆପଣ ଦେଖିଥିବେ, ସେସବୁ ବହୁତ ମାଲଦାର ଆସାମୀ ହେଇଥାନ୍ତି, ପଇସା ପତ୍ର ଖାଇକି ବଢ଼ିଆ ଥାଆନ୍ତି, ତାଙ୍କ ସସ୍ପେଣ୍ଡର କିଛି ଇମ୍ପାକ୍ଟ ପଡ଼େ ନାହିଁ। ଆଉ ସିଏ ପୁଣି ଅଧା ଦରମା ବୋଧେ ପାଆନ୍ତି, ମଧୁବାବୁ ତାକୁ କ୍ଲାରିଫାଏ କରିବେ।
ହୁଁ ହୁଁ ହୁଁ
ଆଉ ତାପରେ ସେ କ'ଣ କରିବେ ନା କିଛି ଦିନ ସସ୍ପେଣ୍ଡ ହେଇକି ରହିବେ, ତାପରେ ଯାଇକି ସେକ୍ରେଟେରିଏଟ୍ ନୁଙ୍ଗପୁଙ୍ଗ ହେବେ, ନେତାଙ୍କୁ ଧରିଦେବେ, ଆଗ ପଛ କିଛି ପଇସା ଖର୍ଚ୍ଚ କରିବେ, ତାପରେ ପୁଣି ରିଇନଷ୍ଟେଟ୍ ହେଇଯିବେ।
ରିଇନଷ୍ଟେଡ୍ ହେଇଯିବେ,
ତ ତେଣୁ ଆପଣ ଓଡ଼ିଶା ପୋଲିସକୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣ ଯେତେ ରଟନ୍ ଫ୍ରୁଟ୍ସ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ପୁରାପୁରି ଭାବେ ବାହାର କରିକି ପକେଇ ଦିଅନ୍ତୁ, ନହେଲେ ଆପଣଙ୍କର ଇମେଜ୍ ହିଁ ଖରାପ ହେଉଛି ଆଉ ହେବ।
ଲାଭ କ'ଣ? ନିହାତି। ହୁଁ
ମୁଁ ଅବଶ୍ୟ ଧନ୍ୟବାଦ ଦେବି ଯେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଯାଇଥିଲା, ସେଥିରେ ପୁଣି 2 ଜଣ ମହିଳା ଅଫିସର ଥିଲେ, ସେମାନେ ୱିଦାଉଟ୍ ପ୍ରେସରାଇଜ କିଛି ନ ହେଇକି ସେମାନେ ଭଲ ରିପୋର୍ଟ ଦେଇଛନ୍ତି, ସେଇଥିପାଇଁ ଆଜି ତାଙ୍କୁ ଡିସମିସ୍ କରାହେଇଛି।
ହୁଁ ହୁଁ ଆଜ୍ଞା ଆଜ୍ଞା
ପ୍ଲସ୍ ମୁଁ ଏଟା ବି ଧନ୍ୟବାଦ ଦେବି ଡିଜିଙ୍କୁ ଯେ ସେ ଆକ୍ସେପ୍ଟ କଲେ ତାଙ୍କର ଟିମ୍ର ମିଷ୍ଟେକ୍କୁ ଆଉ ଭୁଲ ମାଗିଲେ।
ନିହାତି ନିହାତି। କାଲି ଅପରାହ୍ନରେ ପହଞ୍ଚିଛନ୍ତି ସେମାନେ ଥାନାରେ, ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି ଏବଂ ଆଜି ସକାଳୁ ଆମେ ତାଙ୍କର ଦେଖିପାରିଛୁ ଯାହା ରହିଲା ସୁଫଳ।
ବହୁତ ନାଇଁ, ଏଗୁଡ଼ା ସବୁ ବହୁତ ବଡ଼ କଥା, କିନ୍ତୁ ଆପଣ ଯେପର୍ଯ୍ୟନ୍ତ
ମାନେ ଏମିତି ଜଲ୍ଦି ଜଲ୍ଦି ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଯେ ତା ଦେହରେ ଆଇନ ଉପରେ ଭରସା ଅନ୍ତତଃ ଆସିବ, ପୋଲିସ ବିଭାଗ ଉପରେ ବିଶ୍ୱସନୀୟତା ବଢିବ।
ଏକ୍ଜାକ୍ଟଲି ଆପଣଙ୍କୁ ମୁଁ ଇତିଶ୍ରୀ ମୁଁ ବାରମ୍ବାର କହିଛି, ସବୁ ଅର୍ଗାନାଇଜେସନରେ, ଖାଲି ପୋଲିସ ଅର୍ଗାନାଇଜେସନ, ସବୁ ଅର୍ଗାନାଇଜେସନରେ ଯେ ପର୍ଯ୍ୟନ୍ତ ଆପଣ ରଟନ୍ ଫ୍ରୁଟ୍ସ ମାନଙ୍କୁ ବାହାର କରିକି ଫୋପାଡ଼ି ନାହାନ୍ତି, ଏ ଅର୍ଗାନାଇଜେସନର ଇମେଜ ସବୁବେଳେ ଯେତେ ଭଲ କାମ କଲେ ବି ଖରାପ ହେବ।
ନିହାତି ଆଜ୍ଞା। ଠିକ, ନିହାତି। ମୁଁ ପୁଣି ଥରେ ଆସିବି ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ପାଖକୁ। ଆମେ ବାରମ୍ବାର ଯେତେବେଳେ କହୁଛୁ ବଡ଼ ପ୍ରଶ୍ନବାଚୀ, ଇଏ ତ ଠିକ ଅଛି, ଏଙ୍କ ଉପରେ ବର୍ତ୍ତମାନ ଚାଲିବ ମାମଲା, ଇଏ କେତେ ଦୋଷୀ ଚାଲିବ, ତାପରେ ସବୁ ପ୍ରତ୍ୟକ୍ଷଦର୍ଶୀ କ'ଣ ଇଏ ତ ଆସିବ, କିନ୍ତୁ ବାକି ଯେଉଁମାନେ ଉଭୟ ରହିଯାଇଛନ୍ତି, ବାକିଙ୍କ ଉପରେ ଯେଉଁ ପରଦା ପଡ଼ିଛି, ସେମାନେ କେବେ ସାମ୍ନାକୁ ଆସିବେ, ତାଙ୍କୁ କେବେ ଧରାଯିବ? ଯାହା ଭିତରେ ଯିଏ ପୀଡ଼ିତା ନିଜେ ଆଉ ଗୋଟେ ପୋଲିସ କର୍ମଚାରୀଙ୍କ ନାଁ ବି କହୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ କଥା କିଛି କୁହାଯାଉନି। ଡକ୍ଟରଙ୍କର ଯିଏ ରହିଲେ ତାଙ୍କ ଉପରେ ବି ଟିକେ ନିଶ୍ଚିତ ଭାବରେ ଆସୁଛି। ସିଡିଏମ୍ ଯଦିଓ କ୍ଲିନ୍ ଚିଟ୍ ତାଙ୍କୁ ଦେଇଛନ୍ତି ରିପୋର୍ଟରେ, କିନ୍ତୁ ଇଏ ପ୍ରକୃତରେ କ୍ଲିନ୍ ଚିଟ୍ ପାଇବା କଥା କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ଯୋଉ ଦୁଇ ଜଣ ରହିଲେ, ସାବତ ବାପାଙ୍କ ନାଁରେ କୁହାଯାଉଛି, ସିଏ କୁଆଡ଼େ ଗଲେ? ମା ତ ଦିଲ୍ଲୀରୁ ଆସିଲେ, କିନ୍ତୁ ବାପା କୁଆଡ଼େ ଗଲେ? ଅନେକ କିଛି ପ୍ରଶ୍ନବାଚୀ ରହିଯାଉଛି ବର୍ତ୍ତମାନ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ନାଇଁ, କିଛି ରହିବ ନାହିଁ। ଏ କଥା ମୁଁ ଆପଣଙ୍କୁ ଭରସା, ନିର୍ଭର ଭରସା ଦେଇ କହିପାରେ, କାରଣ ଆପଣଙ୍କୁ ଟିକେ, ଆମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ତଦନ୍ତକାରୀ ଦଳ ମାତ୍ର ଗତକାଲିଠୁ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେତିକି ସେ ଆଗେଇବା ସମ୍ଭବ ସେତିକି ଆଗେଇବାକୁ ଚେଷ୍ଟା କରୁଛନ୍ତି। ଗୋଟେ ମକଦ୍ଦମା ତଦନ୍ତରେ ପ୍ରିଲିମିନାରୀ ଷ୍ଟେଜ୍ରେ ବହୁତ କାମ କରିବାକୁ ପଡ଼େ। ସେ କାମ ଗୁଡ଼ିକ ଯେପରି ଭାବରେ ଆପଣ କହୁଥିଲେ ଯେ ପୀଡ଼ିତାଙ୍କର 164 ଧାରାରେ ତାଙ୍କ ବୟାନ ରେକର୍ଡ଼ କରିବା, ସେ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯାଇକରି ପରୀକ୍ଷା ନିରୀକ୍ଷା କରିବା।
ଆଜ୍ଞା, ଟିମ୍, ଆଜ୍ଞା,
ସେ ଜଣେ ବନ୍ଧୁ କିଏ କହୁଥିଲେ ଯେ ଯେଉଁଠି ତାଙ୍କର ଗର୍ଭପାତ କରାଯାଇଥିଲା ସେଇ ସ୍ଥାନରେ ପରୀକ୍ଷା ନିରୀକ୍ଷା କରିବା, ତାର କାଗଜପତ୍ର ପରୀକ୍ଷା ନିରୀକ୍ଷା କରିବା ଏବଂ ସେଠି ଅନ୍ୟାନ୍ୟ କଥା ସବୁ ପରୀକ୍ଷା ନିରୀକ୍ଷା କରିବା, ସିଡିଏମ୍ଙ୍କ ରିପୋର୍ଟକୁ ତନଖି କରିବା, ସେ କାହିଁକି କ୍ଲିନ୍ ଚିଟ୍ ଦେଲେ, କେଉଁ ବେସିସ୍ରେ କ୍ଲିନ୍ ଚିଟ୍ ଦେଲେ, ସେ ଜଣେ ଟେକ୍ନିକାଲ ଅଫିସର, ତେଣୁ କ'ଣ ଟେକ୍ନିକ୍ ସେ ଦେଖିଲେ ଯେ ତାଙ୍କୁ ୟାକୁ ସେ ମାନେ ଅତୀବ କ୍ଷମାଶୀଳ ହେଇକରି ଇଏ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିଦେବାକୁ ଚେଷ୍ଟା କଲେ।
ନିହାତି, ହୁଁ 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 କ୍ଲିନ୍ ଚିଟ୍ ଦେଇଦେଲେ, ତାଙ୍କ ଘର ଲୋକ ଅଛନ୍ତି ବୋଲି କହିକି ସହମତିରେ ହେଇଛି ବୋଲି।
ଏ ସବୁକୁ ପ୍ରଥମରୁ ବିବେଚନା କରିବାକୁ ପଡ଼ିବ, ଅନୁଧ୍ୟାନ କରିବାକୁ ପଡ଼ିବ, ଓଜନ କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ। ହୁଁ ହୁଁ
ତାପରେ ଆପଣଙ୍କୁ ଯେଉଁ ତଦନ୍ତରେ ଯେଉଁ ଦିଗ ସବୁ ଅଛି ସେଇଥିରେ ଯେଉଁମାନଙ୍କ ବିରୁଦ୍ଧରେ ଦୋଷ ସାବ୍ୟସ୍ତ ହେଉଛି ସେମାନଙ୍କୁ ଗିରଫ କରାଯିବ।
ଓକେ,
ସେ ଯେଉଁ ଗିରଫ ପାଇଁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଗିରଫ କରିବାକୁ ଯେଉଁ ଲୋକମାନେ ଗିରଫ ହେବେ ସିଏ ସେ ଏତେ ସହଜରେ ପୁଲିସକି ଧରା ନ ଦେବାକୁ ଚେଷ୍ଟା କରିବେ। ପୁଲିସ ତାର ସମସ୍ତ ବୁଦ୍ଧି ବିଦ୍ୟା ଏବଂ ତାର ଇଣ୍ଟେଲିଜେନ୍ସ ସବୁ ପ୍ରୟୋଗ କରି ଯେତେ ଶୀଘ୍ର ସେମାନଙ୍କୁ ଧରିପାରିବ ସେଇଟା ପୁଲିସର ବାହାଦୁରୀ ପଣିଆ।
ହୁଁ ନିହାତି,
ତେଣୁ ଆମକୁ କିଛି ପୁଲିସକି ସମୟ ଦେବାକୁ ପଡ଼ିବ, କାରଣ ସେ ମାତ୍ର ଗତକାଲିଠୁ ଯାଇକରି କାର୍ଯ୍ୟ ଆରମ୍ଭ କରିଛନ୍ତି।
ନିଶ୍ଚିତ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ପୁରା ସତ କଥା କହୁଛନ୍ତି, ମୁଁ 100% ଆପଣଙ୍କ ସହିତ ସହମତ। କିନ୍ତୁ ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେଇଦେବି, ଯୋଉ ଦିନ ମାମଲା ରୁଜୁ କରାଯାଇଥିଲା ମୁଁ ହିଁ ଆପଣଙ୍କ ସାଙ୍ଗେ କଥା ହେଇଥିଲି, ଆମେ ଏମିତି କଥା ହେଇଥିଲେ। ସେତେବେଳେ ସବୁଠୁ ବଡ଼ ପ୍ରଶ୍ନବାଚୀ ମୁଁ ଯାହା ଉଠେଇଥିଲି ଏବଂ ଆପଣ ମୋତେ ବି ସମର୍ଥନ କରିଥିଲେ ଯେ ୱିଦାଉଟ୍ ସେ ଥାନାର ଯେତେ କର୍ମଚାରୀ ଅଛନ୍ତି ତାଙ୍କର ସାହାଯ୍ୟ ବିନା ଇଏ କାମ 3 ମାସ ଧରିକି ଚାଲି ପାରିନଥାନ୍ତା। ଆପଣ ବି କହିଥିଲେ ଏବଂ ସମସ୍ତେ ଦୋଷୀ ବୋଲି କହିଥିଲେ। ତଦନ୍ତର ଦିଗ ବର୍ତ୍ତମାନ କେମିତି ରହିବା ଉଚିତ, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ସେଦିନ ମୁଁ ଆପଣଙ୍କୁ ଯାହା କହୁଥିଲି ଆଜି ବି ମୁଁ ସେଇ କଥା କହୁଛି, ମୁଁ ସେଇଥିରେ ଏକମତ ଆପଣଙ୍କ ସହିତ। ତଦନ୍ତର ଗୋଟିଏ ମୁଖ୍ୟ ଦିଗ ଅଛି ଏବଂ ତାର ଆଉ ଗୋଟିଏ ଗୌଣ ଦିଗ ହେଉଛି ସାହାଯ୍ୟକାରୀ ଦିଗ। ମୁଖ୍ୟ ଦିଗକୁ ପୁଲିସ ଯିଏ ତଦନ୍ତକାରୀ ଅଫିସର ହେବ ସିଏ ପ୍ରଥମେ ମୁଖ୍ୟ ଦିଗକୁ ଧରିବାକୁ ଚେଷ୍ଟା କରେ।
ହୁଁ ହୁଁ
ମୁଖ୍ୟ ଦିଗକୁ ଧରି ସାରିଲା ପରେ ବଳେ ବଳେ ଯେଉଁମାନେ ସାହାଯ୍ୟକାରୀ ସେମାନେ ପିକ୍ଚରକୁ ଆସିଯିବେ।
ଓକେ, ଠିକ
ତେଣୁ ସେମାନଙ୍କ କଥାକୁ ଟିକିଏ ଆପଣ ଆଗକୁ ନ ଆଣି, କାରଣ ଆଗକୁ ଆଣିଲେ କିଛି ଲାଭ ହେବନି, ଯେ ବର୍ତ୍ତମାନ ଅନ୍ଧାରରେ ବାଡ଼ି ବୁଲେଇବାକୁ ପଡ଼ିବ ସେମାନଙ୍କୁ ଆଗକୁ ଆଣିଲେ।
ଠିକ ଆଜ୍ଞା, ଠିକ ଠିକ, ହୁଁ ହୁଁ
ତେଣୁ ବର୍ତ୍ତମାନ ତଦନ୍ତର ଦିଗ ଠିକ ବାଟରେ ଚାଲିଛି, ଟିକେ ଅପେକ୍ଷା କରିବା, ତଦନ୍ତ ଆଉ ଟିକେ ଆଗକୁ ଯାଉ, ଆଗକୁ ଆସିଲେ ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେ ଥାନା ପହରା କୁଆଡ଼େ ଗଲା, ସେ ଡାଏରୀ ଚାର୍ଜ ଅଫିସର କୁଆଡ଼େ ଗଲା, ଏ ସମସ୍ତେ ଧରା ହେବେ।
ଓକେ, ଠିକ ଅଛି ଆଜ୍ଞା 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 ଆଜ୍ଞା। ନାଇଁ, ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ଠିକ ଅଛି। ଆମେ ବିଲକୁଲ ଦିଗହରା ହବାନି ଏବଂ ଆମେ ତଦନ୍ତର ଦିଗ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ। ଏବଂ ମଧୁମାଧବ ଜେନା, ବର୍ତ୍ତମାନ ଯୋଉ ପ୍ରକାର କହୁଛନ୍ତି ଶ୍ରୀଯୁକ୍ତ ସୁବ୍ରମଣ୍ୟ ତ୍ରିପାଠୀ, ଆପଣ ବି ସହମତ? ପ୍ରକୃତରେ ଇଏ ଯୋଉ ବର୍ତ୍ତମାନ ଗିରଫ ହେଇଛନ୍ତି, ଏଙ୍କ ଉପରେ ଆଗ ପୁରା କଷିବା କଥା ଯେତିକି ରହିଛି। ମୁଁ ଆପଣଙ୍କୁ ବାରମ୍ବାର ସେଇ କଥା ପଚାରୁଛି, 376 2 3 6 ପକ୍ସୋ 8 ଏବଂ 313, ଏତିକି ଏନଫ୍, ଯଥେଷ୍ଟ ନା ଆଉ କିଛି ଧାରା ବି ଆଇପିସିର ଲାଗାଯିବା କଥା? କାରଣ ଯେମିତି ବିଜେପି ବାଲା ଯେମିତି ଭାବରେ ଆପଣଙ୍କ ନେତ୍ରୀ ଯାଇଥିଲେ, ସେ ଯେମିତି ଦାବି କରୁଛନ୍ତି, ଏଥିରେ ଆଉ କିଛି ବି ଏସସି ଏସଟି ଧାରା ବି ଲାଗିବା ଦରକାର, କାରଣ ପୀଡ଼ିତା ନିଜେ ଯେମିତି ରହିଛନ୍ତି, ଇଏ ବି ଗୋଟେ ରହିବା ଦରକାର, ମାଇନର ନିଜେ ସେ ନାବାଳିକା ଜଣେ। ଏବଂ ଆଉ କ'ଣ କ'ଣ କଲେ ଇଏ ଆହୁରି ଷ୍ଟ୍ରଙ୍ଗ ହବ ଇଏ କେସ୍?
ଶୁଣନ୍ତୁ, କେସ୍ଟା ଷ୍ଟ୍ରଙ୍ଗ ହୁଏ ଏଭିଡେନ୍ସ କେତେ ଅନୁସନ୍ଧାନକାରୀ ଦଳ ନେଇକି କୋର୍ଟରେ ତଥ୍ୟ ଦାଖଲ କରିପାରୁଛନ୍ତି, ସେଇଆକୁ ବେସ୍ କରିକି ଚାର୍ଜ ଫ୍ରେମ୍ ହୁଏ।
ଆଚ୍ଛା,
ଏବଂ ଇନିସିଆଲ ଷ୍ଟେଜ୍ରେ ଏଫଆଇଆର୍ ଯାହା ହେଇଛି ସେଇଆକୁ ଦେଖିକି ଦଫା ଗୁଡ଼ିକ ପୋଲିସ ଲଗେଇଥାନ୍ତି।
ଓକେ,
ତେଣୁ ଅନୁସନ୍ଧାନ ପରେ କେତେ ବ୍ୟାପକ ହେଉଛି, ତାକୁ କେତେ ଏଲାବୋରେଟ୍ କରିକି ସେମାନେ ନେଉଛନ୍ତି, ଏଗୁଡ଼ିକ ତଦନ୍ତ କରିସାରି ଚାର୍ଜସିଟ୍ କଲାବେଳକୁ ଇଏ କରିବେ ଏବଂ ସେ ଦଫା ଗୁଡ଼ିକ ଠିକ୍ ଅଛି କି ନାହିଁ।
ହୁଁ ହୁଁ
376 ଗୋଟିଏ ଦଫା ହେଉଛି ଧର୍ଷଣ ମାମଲା, ୟାକୁ କଣ୍ଟିନ୍ୟୁଅସ୍ ଧର୍ଷଣ କରିଛନ୍ତି ଏବଂ ଏକାଧିକ ଲୋକ ଧର୍ଷଣ କରିଛନ୍ତି, ଗ୍ୟାଙ୍ଗ ରେପ୍ ବୋଲି କୁହାଯାଇକି ତାକୁ
ହୁଁ
କଷ୍ଟୋଡିଆଲ ରେପ୍।
କଷ୍ଟୋଡିଆଲ ରେପ୍ ବୋଲି କରିଛନ୍ତି।
କଷ୍ଟୋଡିଆଲ ରେପ୍ ଗୋଟେ ବଡ଼ ଜିନିଷ ଏବଂ ଅଧିକ, ହଁ,
ଯେଉଁ ସହମତି ବାଲା ଯେଉଁ କହୁଛନ୍ତି, ଏ ମାଇନର ପିଲା ସହମତି ତାର କେବେ ହେଲେ ହେଇପାରିବ ନାହିଁ।
କନସେନ୍ସୁଆଲ ନୁହେଁ। 13 ବର୍ଷର ଆଜ୍ଞା ଝିଅଟା।
ହଁ, ମାଇନର ହେଇପାରିବନି। ଏବଂ ଏ କେସ୍ ଗୁଡ଼ିକ ବିଚାର ହେବ ପୋକ୍ସୋର ସ୍ପେଶାଲ କୋର୍ଟ ମାନଙ୍କରେ।
ହୁଁ ହୁଁ
ତେଣୁ ସ୍ପେଶାଲ କୋର୍ଟରେ ଯେହେତୁ ବିଚାର ହେବ, ତେଣୁ ସେ ଜାଗାରେ ଇଏ ଡେ ଟୁ ଡେ ହିୟରିଂ ହେଇକି ସରିବ।
ହୁଁ
ଏବଂ ଯେହେତୁ ମୁଦଲା ଭିତରେ ରହିଥିବ ଏବଂ ଅନ୍ୟ ଯେଉଁ ଲୋକ ଆମର କଥା ପଡ଼ୁଛି ଆଉ 5 ଜଣ କିଏ କିଏ, ଜଣେ ମୁଖ୍ୟ ଆସାମୀ ଗିରଫ ହେଇଗଲା ପରେ ତାଠୁ ଅନୁସନ୍ଧାନକାରୀ ଦଳମାନଙ୍କର କେତେ ପ୍ରଭାବ କରିକି, କେତେ ଚାଲାକ କରିକି ତାଠୁ କଥା ଗୁଡ଼ା ଆଦାୟ କରିକି ଟାକ୍ଟଫୁଲି ସବୁଗୁଡ଼ିକ ଆଦାୟ କରିପାରିବେ ଏବଂ କୋ ଆକ୍ୟୁଜ୍ଡ କିଏ କିଏ ତାଠୁ ମଧ୍ୟ ଆଦାୟ କରିପାରିବେ।
ହୁଁ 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 ନିଶ୍ଚିତ,
ଆଉ ଏ ସବୁଠୁ ବଡ଼ ଜିନିଷ ହେଉଛି ଅନୁସନ୍ଧାନକାରୀ ଦଳ ଯେହେତୁ କ୍ୱିକଲି ତାକୁ ଧରି ସାରିଲେଣି ଏବଂ ଆମେ ଭାବୁଛୁ ବୋଧହୁଏ ଅନୁସନ୍ଧାନ ସେଇ ପ୍ରକାରର ହେବ ଏବଂ ତାକୁ ଯଦି ତାଙ୍କର ଉପର ଅଫିସର ଯିଏ ଅଛନ୍ତି ଆଡ଼ିସନାଲ ଡିଜି, ତାକୁ ମନିଟରିଂ ଠିକ୍ ଭାବରେ କରିବେ ଏବଂ କନଭିକ୍ସନ୍ ନିଶ୍ଚିତ ହେବ।
ହୁଁ, ଠିକ, ହୁଁ,
କାହିଁକି କନଭିକ୍ସନ୍ ହେବା ପାଇଁ କେବଳ ଗୋଟେ ନାରୀର ଭୂଷଣ ହେଉଛି ସତୀତ୍ୱ, ସେ ସତୀତ୍ୱ ଉପରେ ଯେତେ ଆଟାକ୍ କରାଯାଇଛି, ତେଣୁ ସେ ଝିଅଟିର ଯେଉଁ ଷ୍ଟେଟମେଣ୍ଟ ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ। ନାଇଁ, ହଁ, ନାଇଁ, ଝିଅଙ୍କ ଷ୍ଟେଟମେଣ୍ଟ ଯେତେବେଳେ ଆସୁଛି, ମୁଁ ଏଇଥିପାଇଁ କହୁଛି ବାରମ୍ବାର କୋଉଠି ନା କୋଉଠି ଇଏ ଗୋଟେ ଧାରଣା ଗୋଟେ ସୃଷ୍ଟି ହେଇଥିଲା ସ୍ଥାନୀୟ ଅଞ୍ଚଳରେ, ସାରା ଓଡ଼ିଶାରେ। ଆମେ ଯେତେବେଳେ ଇଏ ପ୍ରସଙ୍ଗ ଲଗାତାର ଧରିକି ପ୍ରସାରଣ କରିବାକୁ ଥିଲୁ, ଯଦି କୋଉଠି ନା କୋଉଠି ଇଏ ଗୋଟେ ଧାରଣା କ୍ରିଏଟ୍ ହଉଥିଲା, କୋଉଠି ନା କୋଉଠି ଚାପି ଦିଆଯିବ, ବିଲକୁଲ ଶୁଣା ହେଲାନି। 15 ଦିନ ପରେ ମାମଲା ଯେତେବେଳେ ରୁଜୁ ହେଉଛି, ଲଗାତାର ଧରିକି ନ୍ୟୁଜ୍ 7 ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏ ପ୍ରସଙ୍ଗ ଉଠେଇଥିଲା, ବାରମ୍ବାର ଆମେ ଆଲୋଚନା କରିଥିଲୁ, ଆପଣମାନଙ୍କର ନେଇଥିଲୁ ମତାମତ, ଏବଂ ତାପରେ କୋଉଠି ନା କୋଉଠି ଗୋଟେ ଚାପ ସୃଷ୍ଟି ହେଇଥିଲା ବୋଲି କୁହାଯାଇପାରିବ। ୟା ପରେ ହିଁ ଆମେ ତାପରେ ଘଟଣାକ୍ରମ ଦେଖୁଛୁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ବି ରହୁଛି ଯେ ନାବାଳିକା ମାତ୍ର 13 ବର୍ଷ ବୟସ, ଏଙ୍କର ସୁରକ୍ଷା ବଡ଼ ପ୍ରଶ୍ନ, ଏଙ୍କୁ ଥଇଥାନ କେମିତି କରାଯିବ ଏବଂ କମ୍ପେନସେସନ ଏଙ୍କୁ କ'ଣ କ୍ଷତିପୂରଣ ମିଳିବା ଉଚିତ, ତା ସହିତ ନ୍ୟାୟ କେତେ ଦୂର ପାଇପାରିବେ ଏବଂ କେତେ ଜଲ୍ଦି ପାଇପାରିବେ। ଏବଂ ଶୀତଳ ତରଙ୍ଗ ବେଉରିଆ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାର୍ଯ୍ୟାନୁଷ୍ଠାନ କେତେ ଦୂର ହେଇପାରିବ, କେତେ କଡ଼ା ହେଇପାରିବ, ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ ହେଇପାରିବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ୟା ସବୁ ଭିତରେ ଆମେ ସେ ପୀଡ଼ିତାଙ୍କ କଥା ବିଲକୁଲ ଭୁଲିଯିବାନି, କାରଣ ସିଏ ତାଙ୍କୁ କେତେ ଦୂର ନ୍ୟାୟ ମିଳୁଛି। କାରଣ ଯେତେବେଳେ ବିଜେପି ଆଜି ଯାଇଛି, ଯେତେବେଳେ କୁନ୍ଦୁଲି କଥା କହିଛି, କୋଉଠି ନା କୋଉଠି ଗୋଟେ କୁହାଯାଉଛି ହୁଏତ ଏଇଟା ଧାରଣା ପୂର୍ବରୁ ଥିଲା, ଚାପି ଦିଆଯାଇପାରେ, କିନ୍ତୁ ଚାପା ହେଇନି, କାର୍ଯ୍ୟାନୁଷ୍ଠାନ ହେଲାଣି, ଆଶା କରିବା ହବ, କିନ୍ତୁ ଦିଗ ପ୍ରକୃତରେ କୁହାଯାଉଛି ଏବଂ ନ୍ୟାୟ କେତେ ଜଲ୍ଦି ପାଇବେ ପୀଡ଼ିତା?
ନାଇଁ, ଦେଖନ୍ତୁ, ସେ ପଲିଟିକ୍ସ ଆଉ ପଲିଟିକାଲ ପାର୍ଟି କ'ଣ କରୁଛନ୍ତି ମୋର ସେଥିରେ କହିବାର ନାହିଁ।
ଏଡ଼େଇ ଯିବା, ଏଡ଼େଇ ଯିବା, ଏଡ଼େଇ ଯିବା ଆଜ୍ଞା।
କିନ୍ତୁ ଗୋଟେ ମୁଁ କହିବି, there is something called open and shut case. Open and shut case ମାନେ ଏଥିରେ ବେଶୀ ଇନଭେଷ୍ଟିଗେସନର ଦରକାର ନାହିଁ, ସେଟା ପୁରା ଦେଖାଯାଉଛି ଜଳ ଜଳ ହେଇକି। କେମିତି ମୁଁ ତାର ଗୋଟେ ବାଇ ଗୋଟେ ପଏଣ୍ଟ ୱାଇଜ୍ ପଏଣ୍ଟ ଦେବି। ଗୋଟେ ନାବାଳିକାକୁ ତାର ପ୍ରେଗନେଣ୍ଟ ହେବା ଇଟସେଲ୍ଫ ଏଟା ଇଏ କରୁଛି ଯେ ଏଟା ହେଉଛି ଗୋଟେ ଇଲିଗାଲ କାମ ଆଉ ତା ସାଙ୍ଗରେ କ୍ରାଇମ୍ ହେଇଛି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯେତେବେଳେ ନାବାଳିକାଟେ କହୁଛି ଯେ ମୋତେ ଥାନା ଭିତରେ ରେପ୍ କଲେ, ଏ ମାନେ ରେପ୍ କରିଛନ୍ତି, ସେଟା 3 ମାସ ଧରିକି, See itself is evidence.
ହୁଁ ଥରେ ନୁହେଁ, 3 ମାସ ଧରିକି ଆଜ୍ଞା। ହଁ,
ମୋତେ ମଧୁବାବୁ ଟିକେ କ୍ଲାରିଫାଏ କରିବେ। ବୋଧ ହୁଏ ସୁପ୍ରିମକୋର୍ଟ ଏଟା ଗୋଟେ କହିଛନ୍ତି ଯେ ଏଟାକୁ ଏଭିଡେନ୍ସ ବୋଲି, କିଏ ଯଦି ଗୋଟେ ଆଲିଗେସନ ଆଣିଲା ଆଉ ଯଦି ଏମିତି ପ୍ରୁଫ୍ ଅଛି, ତାହେଲେ ତାକୁ ଏଭିଡେନ୍ସ ବୋଲି ଧରାଯିବ।
ଆସିବେ।
ତୃତୀୟ କଥା ହେଉଛି ଯେ ଯଦି ସେ ଥାନା ବାବୁ କ୍ରାଇମ୍ କରିନଥିଲେ, ସେ କାହିଁକି ଲୁଚି ବୁଲୁଥିଲେ?
ବାସ୍।
15 ଦିନ କାହିଁକି ସେ ଲୁଚି କୋଉ ଜଙ୍ଗଲ ଭିତରେ ରହିଲେ? କି ସିଏ ଯଦି ଇନୋସେଣ୍ଟ, ସେ ସେଇଠି ବସିଥାନ୍ତେ ଆଉ କହିଥାନ୍ତେ, ମୁଁ ହେଉଛି ଇନୋସେଣ୍ଟ ଆଉ ମୋ ପଛରେ ଗୋଟେ ଚକ୍ରାନ୍ତ ଚାଲିଛି, ମୁଁ ନିଜେ ତାକୁ ଏକ୍ସପୋଜ କରିବି ସମସ୍ତଙ୍କୁ। କିନ୍ତୁ ସିଏ ସେଟା କଲେନି। ତାପରେ ଆପଣ ଦେଖନ୍ତୁ, ସିରିଜ ଅଫ୍ ସେଇ ଯେଉଁ ଡକ୍ଟର, ତାକୁ କାହିଁକି ଏପର୍ଯ୍ୟନ୍ତ ତା ବିରୁଦ୍ଧରେ ଆକ୍ସନ୍ ନିଆହେଇନି? ଆଉ ଗୋଟେ ପୋଲିସ ଅଫିସର କଥା କୁହାହେଉଛି ତା ବିରୁଦ୍ଧରେ। ସେଇଥିପାଇଁ ମୁଁ କହିଲି, ଦେଖନ୍ତୁ, ଆପଣ ଯେ ପର୍ଯ୍ୟନ୍ତ ରଟନ୍ ଏଗ୍ସ ମାନଙ୍କୁ, ରଟନ୍ ଫ୍ରୁଟ୍ସ ମାନଙ୍କୁ କାଢ଼ିକି ବାହାର ପକେଇ ନାହାନ୍ତି, ଆପଣ ବଦନାମ ହେବେ, ସବୁ ଅର୍ଗାନାଇଜେସନ ବଦନାମ ହେବେ, ସରକାର ବଦନାମ ହେବେ, ପୋଲିସ ଡିପାର୍ଟମେଣ୍ଟ ବଦନାମ ହେବ, ସମସ୍ତେ ବଦନାମ ହେବେ।
ଠିକ୍, ନିହାତି ଭାବରେ। ଏବଂ ମଧୁମାଧବ ଜେନା, ଡକ୍ଟରଙ୍କ କଥା ଯେତେବେଳେ କହିଲେଣି, ତାଙ୍କୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି। ଏଇଥିପାଇଁ ସିଡିଏମ୍ଓ ଦେଇଛନ୍ତି କ୍ଲିନ୍ ରିପୋର୍ଟ ଯେ ତାଙ୍କର ଯେଉଁ ପୀଡ଼ିତାଙ୍କର ଘର ଲୋକ ଥିଲେ, ତାଙ୍କ ସହମତିରେ କରାଯାଇଛି ଗର୍ଭପାତ। କିନ୍ତୁ ଆମେ ବାରମ୍ବାର ଏକଥା ଉଠାଉଛୁ, ଏଇଥିପାଇଁ ଜଣାଅଛି ଯେ ତାଙ୍କ ଘର ଲୋକ କେହି ନାହାନ୍ତି। ମା ବାପା, ସାବତ ବାପା ଏବଂ ମା ଦିଲ୍ଲୀରେ ଥିଲେ। ଇଏ ଘଟଣାର 2 କି 3 ଦିନ ପରେ ସେମାନଙ୍କୁ ଡକାଗଲା ମାମଲା ରୁଜୁ ହେବା ପରେ। ତ ତାଙ୍କର ଘର ଲୋକ ତାହେଲେ ଥିଲେ କିଏ? କାହାର ସହମତି ନିଆଗଲା? କୋଉମାନେ ଥିଲେ? ତାଙ୍କୁ ସାମ୍ନାକୁ ଅଣାଯିବ କି?
ଯେକୌଣସି ମେଡ଼ିକୋ ଲିଗାଲ କେସ୍ରେ ଡାକ୍ତର ପାଖକୁ ଗଲେ ଡାକ୍ତର ତାକୁ ଟ୍ରିଟମେଣ୍ଟ କରିବ କି ଆବର୍ସନ କରିବ, ଯାହା କରିବ, ପୋଲିସ କି ନିଶ୍ଚିତ ଭାବରେ ଇଣ୍ଟିମେସନ୍ ଦେଇଦେବା କଥା।
ମାନେ ଏମଟିପି ଆକ୍ଟ ଅନୁସାରେ ହେଇଥିଲା ତ 71 ଅନୁସାରେ, କାରଣ କାହିଁକି ଯୋଉ ବ୍ଲିଡିଂ କଥା ଆସୁଛି, ତାଙ୍କର ଅନିଜିନେସ୍ ଆସିଲା, ତାଙ୍କୁ କାହିଁକି ହସ୍ପିଟାଲ ନିଆଗଲା?
ହଁ, ସେଇଟା ହେଉଛି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ।
କିଛି ତ ଗୋଟେ ପ୍ରଶ୍ନବାଚୀ ଏଠି ମଧ୍ୟ ରହୁଛି।
ଏଇଟାକୁ ଯେଉଁ ଡାକ୍ତର ହଉ କିମ୍ବା ତାଙ୍କର ଯେଉଁ CDMO, ଏଇ ଯେଉଁ ଅନୁସନ୍ଧାନରେ ମଧ୍ୟ ଦରକାର ପଡ଼ିଲେ ସେମାନେ ଆକ୍ୟୁଜ୍ ହେଇପାରନ୍ତି। କାହିଁକି ନା ତମେ ତାକୁ ଯେତେବେଳେ ମାଇନର ପିଲାଟା କାହିଁକି ଗର୍ଭପାତ ଧାରଣ କଲା, କ'ଣ କଲା, ଏ ବିଷୟ ନ ବୁଝି, ତାର ଷ୍ଟେଟମେଣ୍ଟ ନ ନେଇ ଏବଂ ପୋଲିସକି ନ ଜଣେଇ ତା ଗର୍ଭପାତ କରେଇଲ, ଏବଂ ଏ ଗର୍ଭପାତ କରିବାଟା ଲିଗାଲାଇଜ୍ ବୋଲି ମଧ୍ୟ CDMO କହିବେ, ଇଏ ସବୁତକ ହେଉଛନ୍ତି ବ୍ୟାପକ କ୍ରାଇମ୍ କଲାବାଲା ସବୁ।
କରାଗଲା। ହୁଁ ହୁଁ
ଏମାନଙ୍କୁ ଯଦି ଏଇ ଡାକ୍ତର ଫାକ୍ତରମାନଙ୍କ ନାଁରେ ଏଇ କେସ୍ରେ ପକା ନଯାଏ, ଅନ୍ୟ ସବୁ ଡାକ୍ତରମାନେ ସାଇଜ୍ ହେବେ ନାହିଁ।
ହୁଁ ନାଇଁ, ମୁଁ ଟିକେ ପଚାରିବାକୁ ଚାହିଁବି ମନୋଜ ଜେନା ଆପଣଙ୍କୁ ବି। ଗୋଟେ 13 ବର୍ଷର ଗୋଟେ ନାବାଳିକା, ଆମେ ବାରମ୍ବାର କହୁଛେ, ତାଙ୍କର ଗର୍ଭପାତ କରାଇବା, ତାଙ୍କର ଆମେ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଜାଣୁଛୁ କିଏ ତାଙ୍କ ଘର ଲୋକ ଥିଲେ, କିଏ ସହମତ ଦେଇଥିଲେ, ଇଏ ତ ନେଇକି ତ ରହସ୍ୟ ଉଠୁଛି। କିନ୍ତୁ ଜଣେ 13 ବର୍ଷର ବାଳିକା ସେ ନିଜେ ହଁ କହିବା ପାଇଁ ଯଥେଷ୍ଟ, ତାଙ୍କର ହଁଟା ଯଥେଷ୍ଟ କି ଏମିତି କେସ୍ରେ ଯେତେବେଳେ ଯଦି କୁହାଯିବ MTP 71 ଯେଉଁ ଆକ୍ଟ ଅଛି ସେଇ ଅନୁସାରେ ଏଟାକୁ ଆମେ କହିପାରିବା ଏଇଟା ଲିଗାଲାଇଜ୍ ବୋଲି?
ନାଇଁ, ମୁଁ ସେଇ କଥା ଯେଉଁଟା ମଧୁ ଭାଇ କହିଲେ, ମୁଁ ସେଇ ଉପରେ କହୁଛି। ମୋର ଅନୁଭୂତିରୁ ମୁଁ ଯେ କହୁଛି, ଯେତେ କେସ୍ ଏଇ ପୋଲିସ ଅଫିସର ଏଗେନଷ୍ଟରେ ମୁଁ କରିଛି, କେସ୍ ଦାୟର କରିଛି, ବହୁ କେସ୍ରେ ଏଇ ଡକ୍ଟରମାନେ ହିଁ ତାଙ୍କୁ ସାହାଯ୍ୟ କରନ୍ତି।
ହୁଁ ହୁଁ ହୁଁ
ଏଇ ଯେଉଁ ରିପୋର୍ଟ ଟ୍ୟାମ୍ପରିଂ କରିବା ପାଇଁ ଡକ୍ଟରମାନେ ହିଁ ତାଙ୍କର ସାହାଯ୍ୟ କରନ୍ତି ଏବଂ କୌଣସି ଗୋଟେ ଡକ୍ଟର କେବେ ବି କୌଣସି ଗୋଟେ ଡକ୍ଟର ଗିରଫ ହେଇନାହାନ୍ତି କି ପନିସମେଣ୍ଟ ପାଇନାହାନ୍ତି। ତେଣୁ ଏ ସବୁଥିରେ ଯେଉଁଟା ମେଡ଼ିକୋ ଲିଗାଲ କେସ୍, ଆମେ ବହୁ ଜାଗାରେ କହିଛୁ ଯେ ଗୋଟେ ଜଣଙ୍କର ନ୍ୟାୟ ଦେବାକୁ ହେଲେ ଏଇ ମେଡ଼ିକାଲ ଅଫିସରଙ୍କର report is very much vital.
Right.
ତେଣୁ ବର୍ତ୍ତମାନ ଏଇ କେସ୍ରେ ଆମେ ଦେଖିଲେ ଯେ ରିପୋର୍ଟକୁ ଟ୍ୟାମ୍ପରିଂ କରାହେଇଛି ଏବଂ ସେଇଥିପାଇଁ ବର୍ତ୍ତମାନ ଯେଉଁ ଏଭିଡେନ୍ସଟାକୁ ଆମେ ଯେଉଁ କହୁଛେ, ଏଭିଡେନ୍ସର ମେଡ଼ିକାଲ ଗୋଟେ ହେଉଛି ବଡ଼ ମାଇନେ କରୁଛି।
ହୁଁ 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 ହୁଁ
ତେଣୁ ସେଇଟାକୁ ମଧ୍ୟ ଜୋର ଦେବା ପାଇଁ ମୁଁ ସେଇଥିପାଇଁ କହିଲି ଯେ ଯେଉଁ ଇନଭେଷ୍ଟିଗେସନ୍ ଅଫିସର ଯାଇଛନ୍ତି, ସେମାନେ ଉଭୟ ଆକ୍ୟୁଜ୍ଡ ଏବଂ ଭିକ୍ଟିମ୍ ତାଙ୍କର ଯେଉଁ ଡ୍ରେସ୍ ବା କ୍ଲୋଥ୍ସକୁ ରିକଭରି କରିବା ବା ଯେଉଁ ଏଭିଡେନ୍ସକୁ ରିକଭରି କରିକି ତାକୁ ଫୋରେନ୍ସିକ୍ରେ ପ୍ରପର୍ ତାକୁ ଟେଷ୍ଟ ହେବା ଏବଂ ଟେଷ୍ଟ ପରେ ସବୁଠାରୁ ବଡ଼ କଥା ହେଲା ଯେଉଁଟାକୁ ଆମେ ଏବେ ତ ଏଇଟା ଖାଲି ଇନଭେଷ୍ଟିଗେସନ୍ ଆମେ କଥା ରଖିଛେ, ଯେଉଁ ଟ୍ରାଏଲ୍କୁ ଆମେ ଯଦି କଥାକୁ ନେବା, ଟ୍ରାଏଲ୍କୁ କଥା ନେବା ଏବଂ ଯେଉଁଟା ଗାଇଡ଼ଲାଇନ୍ସ କହୁଛି, NHRCର ଗାଇଡ଼ଲାଇନ୍ସ କହୁଛି, trial is very much important.
ହୁଁ ହୁଁ ଟେଷ୍ଟ କରିବା। ଏକ୍ଜାକ୍ଟଲି। ହୁଁ
କାରଣ ୟା ଭିତରେ ଯେଉଁଟା ମଧୁ ଭାଇଙ୍କୁ ମୁଁ ଟିକେ କରେକ୍ସନ୍ କରିବି, ଏଠି 30 ମାନେ ଯେଉଁ 90 ଡେଜ୍ ଭିତରେ ଚାର୍ଜସିଟ୍ ଦେବେ।
ହୁଁ ହୁଁ ହୁଁ
120।
ନାଇଁ, ଏଇ କେସ୍ରେ NHRCର ଗାଇଡ଼ଲାଇନ୍ସ ଅଛି 90 ଡେଜ୍ରେ ଚାର୍ଜସିଟ୍ ଆପଣ ଦେବେ।
ହୁଁ ଏଇ କେସ୍ରେ ମାନେ ଏଇ ଯୋଉ ନାବାଳିକାଙ୍କର ପୋକ୍ସୋ ଆକ୍ଟ ଲାଗିଛି।
ଏଇ ଯେଉଁ ଚାଇଲ୍ଡ, ନାବାଳିକା ଚାଇଲ୍ଡର କେସ୍ରେ ଗୋଟେ ଏଇଟା ଇସ୍ୟୁ ହେଇଥିଲା, କେରଳାରେ ଏମିତି ଗୋଟେ ଘଟଣା ହେଇଥିଲା, ଯେଉଁଥିରେ NHRC ତାପରେ ଗୋଟେ SOP ଜାରି କରିଛି ଯେ ୟାକୁ ଇନଭେଷ୍ଟିଗେସନ୍ କରିକି 90 ଡେଜ୍ ଭିତରେ ତାକୁ ଆପଣ ରିପୋର୍ଟ ଦେବେ, ଟ୍ରାଏଲ୍ କୋର୍ଟକୁ ରିପୋର୍ଟ ଦେବେ ଏବଂ ଟ୍ରାଏଲ୍ କୋର୍ଟ ତାକୁ ହିୟରିଂ କରି ମାନେ 15 ଦିନ ଭିତରେ ତାକୁ ହିୟରିଂ କରିବ ଏବଂ ହିୟରିଂ କରିବ କିଏ ନା, ସେ କହୁଛି preferable be a lady judge।
ହଁ, ଓକେ। ହୁଁ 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 Okay.
ଜଣେ ଲେଡି ଜଜ୍ ତାକୁ ଇଏ କରିବେ ଏବଂ ଅନ୍ କ୍ୟାମେରାରେ ତାକୁ ହେଉଛି ଟ୍ରାଏଲ୍ କରିବେ ଏବଂ ୱିଥ୍ ଭିକ୍ଟିମ୍ର ସିକ୍ୟୁରିଟି।
ହୁଁ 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 ନିହାତି।
ଏଇଠି ସବୁଠାରୁ ବଡ଼ କଥା ହେଉଛି ଭିକ୍ଟିମ୍ ଏବଂ ଭିକ୍ଟିମ୍
ହୁଁ ହୁଁ
ଫ୍ୟାମିଲିର ସିକ୍ୟୁରିଟି ପୁରା ରହିବା କଥା, ତାକୁ ପ୍ରୋଟେକ୍ସନ୍ ସହିତ ରହିବା କଥା।
ହୁଁ ହୁଁ ହୁଁ
ତେଣୁ ତାର ପ୍ରୋଟେକ୍ସନ୍ ନେଇକି ଅନ୍ କ୍ୟାମେରାରେ ରେକର୍ଡ଼ ହେବ ଏବଂ ତାକୁ ରେକର୍ଡ଼ ହେଇକି ତାକୁ ତୁରନ୍ତ ସ୍ପିଡ଼ି ଟ୍ରାଏଲ୍ କରିକି ତାର କେସ୍କୁ ଜଜମେଣ୍ଟ କରିବା ଦରକାର। ତେଣୁ trial is very much important. ସେଇଥିପାଇଁ
ସ୍ପିଡ୍ ଟ୍ରାଏଲ୍ ଉପରେ ପ୍ରଶ୍ନବାଚୀ ବର୍ତ୍ତମାନ ଏଇଥିପାଇଁ ବାରମ୍ବାର ପ୍ରଶ୍ନବାଚୀ କହୁଛି। ଆମେ ଦେଖିଛେ ନିର୍ଭୟା ଭଳିଆ କେସ୍ରେ ମଧ୍ୟ ସ୍ପିଡ୍ ଟ୍ରାଏଲ୍ର ଅବସ୍ଥା ତାପରେ କ'ଣ ହେଲା। ବର୍ତ୍ତମାନ ଦୋଷୀ ଦଣ୍ଡ ପାଇବା ଦରକାର, ଏଇଟା ସବୁଠୁ ବଡ଼ ବଡ଼ ହେବା କଥା।
ନାଇଁ, ଟ୍ରାଏଲ୍ଟା ତ ହେଲେ ଦୋଷୀ ଦଣ୍ଡ ପାଇବ ନା, ଜଲ୍ଦି ଟ୍ରାଏଲ୍ ହେଲେ ଦୋଷୀ ଦଣ୍ଡ ପାଇବ।
ଏବଂ ଆଜ୍ଞା, ନିହାତି ଭାବରେ, ନିହାତି ଭାବରେ, ନିହାତି ଆଜ୍ଞା।
ତେଣୁ ଏଇଆ ଉପରେ କହିବା କଥା ଯେ ଆପଣଙ୍କ ପଏଣ୍ଟରେ ଆସୁଛି, ଆସାମୀ ଥାନା ଯେଉଁ ଆଇଆଇସି, ତତ୍କାଳୀନ ଆଇଆଇସି ଗିରଫ ହେଲେ ଏବଂ ତା ସହିତ ଯେଉଁମାନେ ଏଇ ହାଇ ପ୍ରୋଫାଇଲ୍ କେସ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତେଣୁ ସେଇମାନଙ୍କୁ ମଧ୍ୟ ଯେଉଁ 6 ଜଣ ହୁଅନ୍ତୁ ବା ମେଡ଼ିକାଲ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ଆରେଷ୍ଟ କରିବା ଦରକାର ବା ତାକୁ ଏଭିଡେନ୍ସ ମିଟେଇବା ପାଇଁ ଯେଉଁମାନେ ବି ସାହାଯ୍ୟ କରିଛନ୍ତି ତାଙ୍କୁ ବି ଇମିଡ଼ିଏଟ୍ ଯେଉଁ ନେଟ୍କୁ ଆଣିବା ଦରକାର।
ହୁଁ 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 ଆଜ୍ଞା, ନିହାତି।
ଆଣିକି ଏଇଟା ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ହେବା ଦରକାର, ଯେଉଁଥିପାଇଁ କି ନ୍ୟୁଜ୍ 7 ଏଇ ଯେଉଁ ପ୍ରୟାସ କରିଛି ସେ ପ୍ରୟାସର ଗୋଟେ ଲଜିକାଲ ଏଣ୍ଡ ହେବା ଦରକାର।
ହୁଁ ନିହାତି ନିହାତି ଭାବରେ। ଏବଂ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଶୁଣୁଥିଲେ ଅନ୍ୟ ଆମର ଯେଉଁ ଅତିଥିମାନେ ରହିଛନ୍ତି ତାଙ୍କର ମତାମତ, ଗୋଟେ ଲଜିକାଲ ଏଣ୍ଡ ଆଉ ଖୁବ୍ ଜଲ୍ଦି ହେବା ଦରକାର, ଇଏ ଗୋଟେ ବଡ଼ କଥା। ଏବଂ ଏବେ ବି ଅନେକ ଗୁଡ଼ିଏ ବିନ୍ଦୁ ଅଛି ଯୋଉଠିକି ଛୁଆଁ ଯାଇନାହିଁ, ଏବେ ବି ଛୁଆଁ ଯାଇନାହିଁ। ଏଇଥିପାଇଁ ବାରମ୍ବାର କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ଗିରଫ କରିଦିଆଯାଇଛି ଏବଂ ୟା ପରେ ତ ଟ୍ରାଏଲ୍ ଚାଲିବ ଏବଂ ଇନଭେଷ୍ଟିଗେସନ ଦିଗ କ'ଣ ରହିବ ଇଏ ଏଇଠି ନା ଶେଷ ହଉନି, କାରଣ ଦଣ୍ଡ କେତେ ପାଇବେ ଆମେ ତାକୁ ଦେଖିବାକୁ ପଡ଼ିବ, ପୀଡ଼ିତାଙ୍କୁ କେତେ ନ୍ୟାୟ ମିଳିବ, ସୁରକ୍ଷା କେତେ ଯୋଗାଯାଇ ପାରିବ ଏବଂ କ୍ଷତିପୂରଣ ମଧ୍ୟ କଥା ଆସୁଛି।
ହଁ, ଆପଣ ଯେଉଁ କଥା କହୁଛନ୍ତି ସେ କଥା ସେ ଏଟା ସବୁ ଚିନ୍ତାଶୀଳ ବ୍ୟକ୍ତିଙ୍କୁ ଏଇ ପ୍ରଶ୍ନ ଘାରୁଛି ବର୍ତ୍ତମାନ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ତଦନ୍ତ ମାତ୍ର ଗତକାଲିଠୁ ଆରମ୍ଭ ହେଇଛି। ଆଗରୁ ତ ତଦନ୍ତ ହେଉନଥିଲା ବୋଲି ଡିଜି ପୁଲିସ ତାକୁ ଉପଲବ୍ଧି କରିକିରି କ୍ରାଇମବ୍ରାଞ୍ଚକୁ ଇନଭେଷ୍ଟିଗେସନ୍ କରିବାର ଦାୟିତ୍ୱ ଦେଲେ ଏବଂ କ୍ରାଇମବ୍ରାଞ୍ଚ ସେ ଦାୟିତ୍ୱ ନେଇସାରିଲା ପରେ ତ ଏତଲା ହେବା ଦିନଠାରୁ ସିଏ ଦାୟିତ୍ୱ ନେବା ପର୍ଯ୍ୟନ୍ତ ଅନ୍ୟ ପୁଲିସ କର୍ମଚାରୀମାନେ ଯେଉଁ ଯେଉଁ କାର୍ଯ୍ୟ କରିଥିବେ ଏମାନେ ତାକୁ ମଧ୍ୟ ତନଖି କରିବେ ଏବଂ ତାକୁ ତନଖି କରି ଆବଶ୍ୟକୀୟ ସାକ୍ଷ୍ୟ ପ୍ରମାଣ ସେମାନେ ଯୋଗାଡ଼ କରିବେ।
ହୁଁ ହୁଁ ହୁଁ
ସେଇ ଯୋଗାଡ଼ କଲା ଭିତରେ ମୁଁ ଆପଣଙ୍କୁ ଯାହା କହୁଥିଲି, ଆପଣ ବି ଯେଉଁ ପ୍ରଶ୍ନ ସବୁ କରୁଛନ୍ତି, ଆଉ ଏ ମକଦ୍ଦମାରେ ଯେତେ ଲୋକ ଅଛନ୍ତି ସମସ୍ତେ ଗିରଫ ହେବେ। ତା ବ୍ୟତୀତ ସେ ଥାନାରେ ଆଉ ଯେଉଁମାନେ ଲୁପ୍ତ ପ୍ରାୟ ଅବସ୍ଥାରେ ଅଥଚ ସେମାନେ ଦେଖାଯାଉଛନ୍ତି ଏ ମକଦ୍ଦମା ସହିତ ସମ୍ପୃକ୍ତ ବୋଲି, ମୁଁ ଯେଉଁ କଥା କହୁଛି, ଯେଉଁ 3 ମାସ ଧରିକିରି ସେ ଥାନାରେ ଯେଉଁମାନେ ଡାଏରୀ ଚାର୍ଜ ଅଫିସର ଥିଲେ, ଯେତେବେଳେ ସେ ଝିଅକୁ ଅଣାଯାଉଥିଲା ସେମାନେ ଜାଣିଲେନି କେମିତି ସେ କଥା, ଏବଂ ଯେଉଁ ଥାନା ପହରା ଥିଲେ, ଯେଉଁ ଲୋକମାନେ ସବୁ ତା ଭିତରେ ସମ୍ପୃକ୍ତ ଥିଲେ, ଏ ସମସ୍ତଙ୍କୁ ଧରି ସେମାନଙ୍କର ବୟାନକୁ ଲିପିବଦ୍ଧ କରିକିରି ଏଥିରେ ତାଙ୍କୁ ଆସାମୀ ଭାବରେ ଚିହ୍ନଟ କରିବାକୁ ପଡ଼ିବ।
ହୁଁ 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 ଓକେ, ନିହାତି
ଡାକ୍ତରଖାନାରେ ଯେଉଁ ତାଙ୍କର ଯେଉଁ ପ୍ରକାରର ଗର୍ଭପାତ ସମୟରେ ଯେଉଁ କାଗଜପତ୍ର ହେଇଛି ତାକୁ ସବୁ ସଂଗ୍ରହ କରିବାକୁ ପଡ଼ିବ। ଏଇ ସବୁ ବହୁତ କଥା ଏଥିରେ କରିବାକୁ ଅଛି।
ନିହାତି।
ଏ କଥା ଭିତରେ ଆମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେଉଁ 4 ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ଯାଇଛନ୍ତି ଏବଂ ତାଙ୍କୁ ସୁପରଭାଇଜ କରିବାକୁ ତାଙ୍କ କାମକୁ ଆଉ ଜଣେ SP ରାଙ୍କର ଅଫିସର ଯାଇଛନ୍ତି, ତାଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଆସ୍ଥା ରଖିକିରି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଧୈର୍ଯ୍ୟର ସହିତ।
ହୁଁ ଠିକ୍ ଠିକ୍, ନିହାତି।
କାରଣ ମୁଁ ଜଳ ଜଳ କରି ଦେଖୁଛି, ୟା ପରେ ଦିନକ ପରେ ଦିନେ ଆପଣ ପ୍ରତିଦିନ କିଛି କିଛି ନୂଆ ଘଟଣା, ନୂଆ ଡେଭଲପମେଣ୍ଟ ଏ ମକଦ୍ଦମାରେ ଦେଖିବାକୁ ପାଇବେ।
ଆମେ ବି ଶାନ୍ତିରେ ବସିବୁନି ସୂର୍ଯ୍ୟମଣି ତ୍ରିପାଠୀ, ଏ ଭରସା ମୁଁ ନିଶ୍ଚିତ ଭାବରେ ଦେଇପାରିବି ଆମ ଅର୍ଗାନାଇଜେସନ ତରଫରୁ, ଆମ ନ୍ୟୁଜ୍ ଚ୍ୟାନେଲ ତରଫରୁ ନିଶ୍ଚିତ। କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆପଣ ଯେଉଁ ଧୈର୍ଯ୍ୟର କଥା ବହୁତ ଥର କହୁଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, କାରଣ ନିଶ୍ଚିତ ଭାବରେ ତଦନ୍ତର ଦିଗ ଯାଉଛି, ଯେଉଁଭଳିଆ କାର୍ଯ୍ୟାନୁଷ୍ଠାନ ନିଆଗଲାଣି, ସାର୍ ତ କହୁଛନ୍ତି ଧୈର୍ଯ୍ୟ ରଖନ୍ତୁ, ସବୁ କିଛି ହେଇଯିବ। ଆପଣଙ୍କୁ କେତେ ଲାଗୁଛି ପ୍ରକୃତରେ? କାରଣ ଏବେ ବି ଯେତେବେଳେ ମାମଲା ରୁଜୁ ହେବା ଆଉ ଗିରଫ ହେବା ଭିତରେ ଇଏ ମଧ୍ୟ ଗୋଟେ ଭଲ 6-7 ଦିନର ଗ୍ୟାପ୍ ହେଲାଣି ଆଜ୍ଞା। ୟା ପରେ ବି ୱିଦାଉଟ୍ ସହଯୋଗ, ମୁଁ ପୁଣି ସେଇ ପଏଣ୍ଟକୁ ଆସୁଛି, ଏତେ ସହଜ ହେଇଯିବ କି?
ନାଇଁ, ମୋର ନାଇଁ ଇତିଶ୍ରୀ, ମୋର ଗୋଟେ ଧାରଣା ଯେ ଯଦି ଆପଣଙ୍କର ଚ୍ୟାନେଲ ତାକୁ ପରସ୍ୟୁ କରିନଥାନ୍ତା, ତାହେଲେ ଯେମିତି ଅନ୍ୟାନ୍ୟ କେସ୍ ସବୁ ଚାଲିଛି, ତାକୁ ଆଇଦର ଚପେଇ ଦିଆଯାଇଥାନ୍ତା, ନହେଲେ ସସ୍ପେଣ୍ଡ କରିଦେଇଥାନ୍ତେ, ବେସ୍ ଚାଲିଲା। ବହୁତ ୟା ଭିତରେ ବହୁତ କେସେସ୍ ହେଇଛି ଯେଉଁଗୁଡ଼ାକି ଓପନ୍ ଆଣ୍ଡ ସର୍ଟ କେସେସ୍, କିନ୍ତୁ ତାକୁ ସେଥିରେ କ'ଣ ହେଇଛି ନା ଖାଲି ସସ୍ପେଣ୍ଡ କରିକି ଛାଡ଼ି ଦେଉଛନ୍ତି, ଯେଉଁଟାକି ସସ୍ପେନ୍ସନ୍ is no punishment. ମୁଁ ବାରମ୍ବାର କହି ଆସିଛି, ସସ୍ପେଣ୍ଡ ଖାଲି ହେଲେ ମୁଁ ପୁଣି ଆଉ ଥରେ ରିଇଟରେଟ୍ କରିବି ଯେ କିଛି ତାଙ୍କୁ ଫରକ ପଡ଼େନି, କାହିଁକିନା ସେମାନେ ବହୁତ ପଇସା ମାରିକି ରଖିଥାନ୍ତି, ଆରାମରେ ଚଳନ୍ତି।
ନିହାତି।
କିଛି ଦିନ ସସ୍ପେଣ୍ଡରେ ରହନ୍ତି, ତାପରେ ଯାଇକି ନେତାଙ୍କୁ ଧରି ଦିଅନ୍ତି, ସେକ୍ରେଟେରିଏଟ୍ରେ ବୁଲନ୍ତି, ତା ପଇସା ପତ୍ର ଖର୍ଚ୍ଚ କରନ୍ତି, ତାପରେ ପୁଣି ରିଇନଷ୍ଟେଟ୍ ହେଇଯାଆନ୍ତି। ତେଣୁ ସସ୍ପେନ୍ସନ୍ is no punishment. ଯାହା ମନୋଜ ବାବୁ କହୁଥିଲେ, ମୁଁ ଫୁଲି ଆଗ୍ରି ଯେ ଏଠି ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦରକାର। ଆମର ଅନଫର୍ଚୁନେଟଲି ଭାରତବର୍ଷରେ ଆଉ ଓଡ଼ିଶାରେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେଉନାହିଁ, ଯାହାଫଳରେ କି ଏଇଟା ଦେଖିବେ ବାରମ୍ବାର ଏଭଳିଆ କେସ୍ ହେଉଛି।
ନାଇଁ, ଆମେ ଆଶା କରିବା, କାହିଁକିନା ମୋ ପାଖରେ ବିଲକୁଲ 3 ମିନିଟ୍ ସମୟ ଅଛି। ମୁଁ ସେଥିପାଇଁ ଜାଣିବାକୁ ଚାହୁଁଛି, ଶ୍ରୀଯୁକ୍ତ ବେଉରିଆ ଯେଉଁଭଳି ଭାବରେ ନିଜ ଉପରକୁ ଦାୟିତ୍ୱ ନେଇକି ଆଜି ଡିଜିପି ଅଭୟ ଗୋଟେ ଟ୍ୱିଟ୍ କଲେ, ଇଏ ଗୋଟେ ବିରଳ ଘଟଣା, ଏଇଥିପାଇଁ ବାରମ୍ବାର କରୁଛୁ। ଆମେ କୋଉଠି ନା କୋଉଠି ଦେଖୁଛେ ଯେ ଆଶା ଉଜ୍ଜୀବିତ ହେଉଛି ଯେ ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଆଶା କରିବା ପ୍ରକୃତରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ ଦୃଷ୍ଟାନ୍ତମୂଳକ।
ନାଇଁ, ଇତିଶ୍ରୀ, ମୁଁ ହୋପଫୁଲ୍ ଯେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ସିରିୟସଲି ନେଇଛନ୍ତି ଡିଜି, କାହିଁକିନା ନହେଲେ ଗୋଟେ ଡିଜି ର୍ୟାଙ୍କର ଅଫିସର କ୍ଷମା ପ୍ରାର୍ଥନା କରିବା ତାଙ୍କର ଡିପାର୍ଟମେଣ୍ଟ ପାଇଁ ଗୋଟେ ବହୁତ ବଡ଼ କଥା।
ପୀଡ଼ିତାଙ୍କ ନେଇକି
ପ୍ଲସ୍ ମୁଁ ବି ଧନ୍ୟବାଦ ଦେବି ଯେଉଁ କ୍ରାଇମ୍ ବ୍ରାଞ୍ଚ ଟିମ୍ ଯାଇଥିଲେ, କ୍ୱିକଲି, ଭେରି କ୍ୱିକଲି ସେ ତାଙ୍କର ରିପୋର୍ଟ ଦେଇଛନ୍ତି ଆଉ କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇନାହାନ୍ତି, ସେଇଟା ବି ଖୁସିର ଖବର। କିନ୍ତୁ ଆପଣ, ମୁଁ ରିପିଟ୍ କରିବି ଯେ ଆପଣ ଏଥିରେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯିବା ଉଚିତ, ନହେଲେ ପୁଣି ଦେଖିବେ କିଛି ଦିନ ପରେ ଏଭଳିଆ କେସ୍ ଆଉଥରେ ହେବ।
ଦିଆଯାଉ, ଦିଆଯାଉ, ଦିଆଯାଉ। ଅଭୟଙ୍କ ଅଭୟ ବାଣୀ ଇନଫ୍, ଏତିକି କହିପାରିବି, ଏତିକି ଇନଫ୍, ଯଥେଷ୍ଟ।
ଏତିକି କହିବା। ମନୋଜ ବାବୁ ଯେଉଁ କହୁଥିଲେ କ୍ଲୋଜ୍ କ୍ୟାମେରାରେ ହେବ ଏବଂ ତାର ଆମର ବହୁତ କ୍ୱିକଲି ମଧ୍ୟ ହେଇଛି।
ହୁଁ
ରାଜସ୍ଥାନରେ ଗୋଟେ କେସ୍ରେ ଯେଉଁ ଆଙ୍କ ପୁଅର, ଡିଜିଙ୍କର ପୁଅର ହେଇଥିଲା, ସୋଲ୍ ଟେଷ୍ଟିମନି ସୁପ୍ରିମକୋର୍ଟ କହିଛି ପୀଡ଼ିତାର ଧର୍ଷିତାର ଷ୍ଟେଟମେଣ୍ଟଟା ହେଉଛି ସବୁଠୁ ବଡ଼ ଜିନିଷ। କେବଳ ସେଇ ଗୋଟିଏ ଷ୍ଟେଟମେଣ୍ଟକୁ ବେସ୍ କରିକି ମଧ୍ୟ କନଭିକ୍ସନ୍ ହେଇପାରିବ ଏବଂ ଫାଶୀ ଦଣ୍ଡ ମଧ୍ୟ ହେଇପାରିବ।
ହୁଁ
ଏ ପୋକ୍ସୋ ଆକ୍ଟ ବର୍ତ୍ତମାନ ଯେଉଁ ଜଜ୍ ଅଛନ୍ତି, ସେ ବି ଆମର ଯାହା ପାଖରେ କେସ୍ ପଡ଼ୁଛି, ସେ ଭାରି ଭାରି ଷ୍ଟ୍ରିକ୍ଟ ତ, ଭାରି ଅଭିଜ୍ଞ ବାଲା ଏବଂ ନିଶ୍ଚିତ ଭାବରେ ଠିକ୍ ଜଜମେଣ୍ଟ ଦେବେ।
ଷ୍ଟ୍ରିକ୍ଟ ନାଇଁ, ମାନେ ଅଭିଜ୍ଞ, ନିହାତି ଭାବରେ। ହଁ,
ଆମେ ନିଶ୍ଚୟ ଆଶା କରିବା। ଅନୁସନ୍ଧାନ କ୍ରାଇମବ୍ରାଞ୍ଚ ଭଲ କ୍ରାଇମବ୍ରାଞ୍ଚ ଅଫିସର ମାନେ ଅଛନ୍ତି, କ୍ୱିକଲି ଧରିପାରିଲେ ତାଙ୍କୁ ବିଶ୍ୱାସ କରିବା। ସୂର୍ଯ୍ୟମଣି ତ୍ରିପାଠୀ ମହୋଦୟ ଯାହା କହୁଥିଲେ ଧୈର୍ଯ୍ୟ ଧରିବା, ଠିକ୍ ଅଛି, ଆମେ ଧୈର୍ଯ୍ୟ ଧରୁଛୁ। ଭଲ ପୋଲିସ ଦାୟିତ୍ୱରେ ଅଛନ୍ତି, ଭଲ ସୁପରଭିଜନ କରିବା ଲୋକ ଅଛନ୍ତି, ଜ୍ଞାନୀ ଲୋକ ଅଛନ୍ତି ଏବଂ ଯେଉଁ ଜଜ୍ ଅଛନ୍ତି, ବିଚାରପତି, ସେ ବି ଠିକ୍ ଅଛନ୍ତି। ସେଠି ସରକାରଙ୍କ ତରଫରୁ ଯିଏ ପରିଚାଳନା କରୁଛନ୍ତି, ସେ ବି ସରକାରଙ୍କ ତରଫରୁ ଭଲ ଅଭିଜ୍ଞ ଲୋକ ଏବଂ ତାଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ନିଶ୍ଚିତ ଭାବରେ ସରକାର ସ୍ୱତନ୍ତ୍ର ଆଇନଜୀବୀ ନିଯୁକ୍ତି କରିବେ ଏବଂ କେସ୍ ଠିକ୍ ଭାବରେ ହେବ, କନଭିକ୍ସନ୍ ନିଶ୍ଚିତ। ଆପଣ ଦେଖିବେ ଦିନ ଆସିବ ତାକୁ ଫାଶୀ ଦଣ୍ଡ ହେବ ନିଶ୍ଚିତ ଏବଂ ସେଇଦିନ ଆମେ ଏଇଠି ଏଣ୍ଡ କରିବା।
ନିଶ୍ଚିତ। ଇଏ ତ ଆଶା କରୁଛେ ଖାକିର ଏ କଳଙ୍କ ବିଲକୁଲ ନ ଲାଗୁ ଏବଂ ଗୋଟେ ସମୟର ପରିବର୍ତ୍ତନ ଆପଣ ଦେଖିପାରୁଛନ୍ତି ମନୋଜ ଜେନା?
ନାଇଁ, ବର୍ତ୍ତମାନ ଯେଉଁ କଥା ଇନଭେଷ୍ଟିଗେସନ୍ ଏଥିରେ ଯେଉଁ କଥା କହିଲେ, ଏଠି ଧୈର୍ଯ୍ୟ ଧରିବାର କୌଣସି କିଛି ପ୍ରଶ୍ନ ନାହିଁ। ଏ କଥା ହେଉଛି ସବୁ ଟାଇମ୍ ବାଉଣ୍ଡରେ ହେବା ଦରକାର, ଇନଭେଷ୍ଟିଗେସନ୍ ଟାଇମ୍ ବାଉଣ୍ଡ ହେବା ଦରକାର, ଟ୍ରାଏଲ୍ ଟାଇମ୍ ବାଉଣ୍ଡ ହେବା ଦରକାର।
ବାସ୍ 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 ବାସ୍, ନିହାତି
ସବୁ ଠିକ୍ ଠିକ୍ ଚାଲିଲେ କୌଣସି ଅଧୈର୍ଯ୍ୟ ହେବାର କୌଣସି କାରଣ ନାହିଁ।
ସବୁ କିଛି ହବ। ହୁଁ ହୁଁ
ତେଣୁ ସବୁ ଠିକ୍ ହେଇଗଲେ ଯଦି ପୀଡ଼ିତା ତା ନ୍ୟାୟ ପାଇବ, ତାହେଲେ ଆମେ ନିଶ୍ଚିତ ରୂପେ କହିବୁ ଯେ ତାର ମାନେ ପୋଲିସ ଅଫିସର ତାଙ୍କ ଦାୟିତ୍ୱ।
ନାଇଁ, ମତେ ଗୋଟିଏ କଥା ଖାଲି କୁହନ୍ତୁ, ମତେ କାହିଁକି ଟିକେ ସନ୍ଦେହ ଆସୁଛି ଯେ ପ୍ରକୃତରେ ଯେତିକି ଏଭିଡେନ୍ସ ପାଇବା କଥା, ଯୋଉ ପ୍ରମାଣ ଯୋଗାଡ଼ କରିପାରିବା କଥା, ଯଦିଓ ସୂର୍ଯ୍ୟମଣି ସାର୍ ବାରମ୍ବାର କହୁଛନ୍ତି ଧୈର୍ଯ୍ୟ ରଖିବା କଥା, ସବୁକିଛି ମିଳିଯିବ ଏବଂ ସହଜରେ ଏଇ କେସ୍ଟା ସଲ୍ଭ ହେଇଯାଇପାରିବ କି? ଏଇ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି।
ନାଇଁ, ସହଜରେ ସେତେବେଳେ ପର୍ଯ୍ୟନ୍ତ ହେବ ଯେତେବେଳେ ଆମେ ଜାଣିଲୁ ଯେ ଟ୍ରାଏଲ୍ କୋର୍ଟ ତାକୁ ପୀଡ଼ିତା ସପକ୍ଷରେ ଯାଇକି କୌଣସି ଗୋଟେ ଏକ୍ଜାମ୍ପଲାରୀ ଜଷ୍ଟିସ୍ ବା ଜଜମେଣ୍ଟ ଦେଲେ, ଏଇଟା ସେତେବେଳେ ଆମେ କହିପାରିବା।
ଦେଲେ। ହୁଁ ହୁଁ
କିନ୍ତୁ ତା ପୂର୍ବରୁ ବହୁ ସମ୍ଭାବନା ଏଇଠି ବହୁତ କେସ୍ରେ ଅଛି ଯେ ଯେମିତି ପୀଡ଼ିତାର ଷ୍ଟେଟମେଣ୍ଟକୁ ଇନଫ୍ଲୁଏନ୍ସ କରାଯାଇପାରେ, ତାକୁ ଦରକାର ପଡ଼ିଲେ ଗୋଟେ କ'ଣ କହିବେ, ମାନେ ଅନ୍ କ୍ୟାମେରା ତାକୁ ଗୋଟେ ଅଲଗା ଚରିତ୍ର କରିଦିଆଯାଇପାରେ, ସେ ତାର ମଲ୍ଟି ରିଲେସନ୍ ଇଏ ସବୁ ବିଭିନ୍ନ ତାର ମଧ୍ୟ ସବୁ କରିଦିଆପାରେ।
ହୁଁ ଓକେ। ହୁଁ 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 ଚିତ୍ରଣ କରିଦିଆଯାଇପାରେ ତା ଚରିତ୍ରକୁ।
ତେଣୁ ଏମିତି କରିକି ତାକୁ ଗୋଟେ ଇଏ କରିଦିଆଯାଇପାରେ, କାରଣ ଇଏ ସବୁ ହାଇ ପ୍ରୋଫାଇଲ୍ ସବୁ ଇଏ ମାନେ ଲୋକ ଅଛନ୍ତି। ପୀଡ଼ିତା ହେଉଛି ସାଧାରଣ ଗୋଟେ ଆଦିବାସୀ ନାବାଳିକା ଝିଅଟିଏ।
ଝିଅ।
ତେଣୁ ଏଥିରେ ମଧ୍ୟ ଆମର ଅଛି ତାକୁ ସପୋର୍ଟ ମେକାନିଜମ୍ ମଧ୍ୟ ରହିବା ଦରକାର, ତାକୁ ପ୍ରପର ସୁରକ୍ଷା ଏବଂ ସିକ୍ୟୁରିଟି ରହିବା ଦରକାର।
ନିହାତି।
ଇନଭେଷ୍ଟିଗେସନ୍ ଟିମ୍ ତାଙ୍କ ଇନଭେଷ୍ଟିଗେସନ୍ କରି ପଳାଇ ଆସିଲେ, କିନ୍ତୁ ସିଏ ତାର ଯେଉଁ ସୁରକ୍ଷା ବି ରହିବା ଦରକାର, ତାର
ସୁରକ୍ଷା କିଏ ନେବ?
ବାପା ବି ହେଉଛି
ରିହାବିଲିଟେସନ୍ ରହିବା ଦରକାର। ତ ଏସବୁ ଗୁଡ଼ାକ ଆମ ପାଖରେ ଏସବୁ ସନ୍ଦେହ ଆସୁଛି, ଯେଉଁଥିପାଇଁ କି ଆମେ ଆଶା କରୁଛୁ ଯେ ଏଥିରେ ରାଜ୍ୟ ସରକାର ହୁଅନ୍ତୁ ବା ପୋଲିସ ମହାନିର୍ଦ୍ଦେଶକ ହୁଅନ୍ତୁ, ଇଏ ଦିଗ ପ୍ରତି ଯତ୍ନ ନେବେ ଏବଂ ଠିକ୍ ଠିକ୍ ଇନଭେଷ୍ଟିଗେସନ୍ କରିକି ଠିକ୍ ସୁରକ୍ଷା ଦେଇକି ଯଦି ଠିକ୍ ଭାବରେ କେସ୍ଟାକୁ କୋର୍ଟରେ ପ୍ରଡ୍ୟୁସ୍ କରିପାରିବେ, ତାହେଲେ ସେ ନ୍ୟାୟ ପାଇବ।
ନାଇଁ, ତାଙ୍କ ପାଖରେ କେହି ନାହାନ୍ତି ପ୍ରକୃତରେ କହିବାକୁ ଗଲେ। ଠିକ୍। ଇଏ ବହୁତ ବଡ଼ ଦିଗ କହିଲେ। ବାରମ୍ବାର ମୁଁ ଏଇଥିପାଇଁ ବାରମ୍ବାର କହୁଛି, ମୋର କାହିଁକି ଟିକେ କୋଉଠି ନା ସନ୍ଦେହ ହେଉଛି। ଏବଂ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କର ଶେଷ ମତାମତ ଖୁବ୍ ଚୁମ୍ବକରେ ଯେ ପ୍ରକୃତରେ ତଥାପି ସନ୍ଦେହ କୋଉଠି ନା କୋଉଠି ରହୁଛି ଯେ ସବୁକିଛି ଠିକ୍ ହବ, ପୀଡ଼ିତା ନ୍ୟାୟ ପାଇବେ, ସୁରକ୍ଷିତ ଭାବରେ ରହିବେ ଏବଂ ଶେଷରେ ନ୍ୟାୟ ମିଳିବ ତାଙ୍କୁ।
ଗୋଟିଏ କଥା କହିବାର କଥା, ମୋର ଛୋଟିଆ କଥାଟିଏ ମୁଁ କହିବି। ଆପଣଙ୍କର ଯଦି ବିଶ୍ୱାସର ମାତ୍ରା ମନ ଭିତରୁ କମିଯାଏ, ତାହେଲେ ଆପଣ ସବୁଥିରେ ଆପଣଙ୍କ ମନ ଭିତରେ ସନ୍ଦେହ ପଶିବ। ଗୋଟିଏ ଆପଣ ଦେଖିବେ, ତୁଳସୀ ଦୁଇ ପତ୍ରରୁ ବାସେ। କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବା ମାତ୍ରେ ଆସାମୀକୁ ଗିରଫ କଲେ। ଇଏ ହେଉଛି ଗୋଟିଏ ମସ୍ତ ବଡ଼ ସୂଚନା। ଇଏ ସୂଚନାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ।
ଓକେ,
ଯଦି ତଦନ୍ତ ପ୍ରକ୍ରିୟାକୁ ଆପଣ ଯଦି ବିଶ୍ୱାସ ନ କରିବେ, ଆପଣ ଯଦି ଭାବିବେ ସେ ମନୋଜ ବାବୁ ଯେମିତି କହୁଛନ୍ତି ସବୁ କଥା ହଠାତ୍ କିରି ହେଇଯିବ, ପୁଲିସ ତଦନ୍ତ ହଠାତ୍ କରି
ଆମେ ଇତିଶ୍ରୀ ଏବଂ
ନିହାତି
କିଛି ହେଇପାରେ ନା।
କୁନ୍ଦୁଲି ପୀଡ଼ିତାର ନ୍ୟାୟ
ନିହାତି ଭାବରେ, ନିହାତି ଭାବରେ।
ତାର
ପାଇପାରିଲେନି
ସମୟ ନାହିଁ, ବହୁତ ବହୁତ
ଏକମାତ୍ର କାରଣ ହେଉଛି
ଏବଂ ଇତିଶ୍ରୀ
ଧନ୍ୟବାଦ ଦେବି ସୂର୍ଯ୍ୟମଣି ତ୍ରିପାଠୀ,
ସେଥିପାଇଁ ଯାହା ସାକ୍ଷୀ ପ୍ରମାଣ
ପ୍ରଧାନ ଏବଂ କୁନ୍ଦୁଲି ପୀଡ଼ିତା
ସିଦ୍ଧାର୍ଥ
ଦରକାର
ନ୍ୟାୟ ଏପର୍ଯ୍ୟନ୍ତ
ଦେଉରିଆ, ମଧୁମାଧବ ଜେନା
ତାକୁ ଯୋଗାଡ଼ କରିବାକୁ
ପାଇଲେନି।
ଏବଂ ମନୋଜ ବାବୁ।
ବହୁତ କଷ୍ଟ କଥା।
ନାଇଁ ନାଇଁ, ପ୍ରକୃତରେ ଆମେ କରିବାର ନାହିଁ, ପ୍ରକୃତରେ ଇଏ ବି ଧାରଣା କୋଉଠି ନା କୋଉଠି ଆଗରୁ ତିଆରି କରିଦିଆଯାଇଛି, ତେଣୁ ଭାଙ୍ଗିବାର ଏମିତି ଗୋଟେ ଯୋଉ ବଦ୍ଧମୂଳ ଧାରଣା ରହିଯାଇଛି, ଭ୍ରାନ୍ତ ଧାରଣା ଯଦି ଆପଣ କହୁଛନ୍ତି, ଭାଙ୍ଗିବାର ସମୟ ଆସିଛି।
ଆମେ।
ଆମେ ବି ଆଶା କରୁଛୁ ଆଜ୍ଞା ଇଏ ଭାଙ୍ଗୁ, ସାରା ଓଡ଼ିଶାର ଜନତାଙ୍କର ଏ ଯୋଉ ଭ୍ରାନ୍ତ ଧାରଣା ପୋଲିସ ପାଇଁ ରହିଯାଇଛି ଇଏ ଭାଙ୍ଗୁ, ପୀଡ଼ିତା ନ୍ୟାୟ ପାଆନ୍ତୁ। ଏବଂ ଲଗାତାର ଧରିକି ଇଏ ବିଶ୍ୱାସ ମଧ୍ୟ ଦର୍ଶକମାନେ ଯେ ଦେଖୁଛନ୍ତି, ଆମେ ବି ଶାନ୍ତିରେ ଶୋଇବୁନି ଯେପର୍ଯ୍ୟନ୍ତ ସିଏ ଜାରି ରହିବ।
ନ୍ୟୁଜ୍ ସେଭେନର ପ୍ରକ୍ରିୟା ଜାରି ରହୁ।
ନିଶ୍ଚିତ ଭାବରେ ପୀଡ଼ିତା ନ୍ୟାୟ କେମିତି ଭାବରେ ପାଇବେ ସେ କଥା ନିଶ୍ଚିତ ଭାବରେ ଆମେ ବି ଲାଗିବ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ସମସ୍ତଙ୍କୁ। ଏବଂ ସମୟ ହେଇଯାଇଛି 9 PM ଡିବେଟ୍କୁ ତ ଏଇଠି ଶେଷ କରିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.comକୁ। ନମସ୍କାର।
ମନ।